ନମସ୍କାର, ମଙ୍ଗଳ ଭବ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ କହିଥାନ୍ତି ଭାଗ୍ୟରେ ଥିଲେ ଭଲ ବନ୍ଧୁଟିଏ ମିଳେ। ତେବେ ଆମ ଜଗନ୍ନାଥ ସଂସ୍କୃତି ବି କୁହେ ବନ୍ଧୁ ଭାବର କଥା। ସେଇଥିପାଇଁ ତ ବୋଧହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାସିଆ ବାଉଡ଼ି ସହିତ ବନ୍ଧୁଭାବ ଯୋଡ଼ିଥିଲେ। ତେବେ ଜାତକରେ କେଉଁ ଭାବ ରହିଲେ ଭଲ ବନ୍ଧୁଟିଏ ମିଳେ, ସେ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ଯାହା ସମସ୍ୟା ରହିଛି ତାକୁ ମଧ୍ୟ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ଏସବୁ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସାର୍, ଗୋଟେ କଥା କୁହନ୍ତି ଯେ ତା ଭାଗ୍ୟରେ ଅଛି ବୋଲି ସିନା ଏତେ ଭଲ ବନ୍ଧୁଟିଏ ପାଇଛି। ତ ଏଇ ଯେଉଁ ବନ୍ଧୁ, ଏ ଶବ୍ଦଟା ସବୁବେଳେ ସମସ୍ତଙ୍କ ପାଇଁ ଅଲଗା ଥାଏ, ସମସ୍ତଙ୍କ ପାଇଁ ବନ୍ଧୁର ସଂଜ୍ଞା ଅଲଗା ଅଲଗା ଥାଏ। ତେବେ ଆପଣ ଏ ନେଇ ପ୍ରଥମେ କ'ଣ କହିବେ?
ଦେଖନ୍ତୁ, ବନ୍ଧୁ ଏଭଳି ଏକ ଜିନିଷ ଆମ ଜୀବନରେ ଯେତୋଟି ଆବଶ୍ୟକତା ରହିଛି, ଯାହାକୁ ନେଇକି ଆମେ ବଞ୍ଚିବା, ମିନିମମ୍ ବଞ୍ଚିବାକୁ ପଡ଼ିବ, ତା ଭିତରେ ବନ୍ଧୁତା ଏଭଳି ଏକ ଜିନିଷ, ଇଏ ସବୁ ପରିସର ବାହାରେ ଯେଉଁଟାକି ପୂର୍ଣ୍ଣତା ପ୍ରାପ୍ତି କରିଥାଏ ଜୀବନକୁ।
ଆଜ୍ଞା।
ଜଣଙ୍କର ଘର ଅଛି, ଖାଦ୍ୟ ଅଛି, ଯାନବାହନ ରହିଛି, ବିଭିନ୍ନ ପ୍ରକାର ସୁଖ ସୁବିଧା ରହିଛି, ନିଜ ଲୋକମାନେ ଅଛନ୍ତି, ତା ଭିତରେ ଇଏ ସବୁ ଥିବା ପରେ ବି ଯଦି ବନ୍ଧୁ ନଥାଏ ତାହେଲେ ସେଇ ଜାଗାରେ ପୂର୍ଣ୍ଣତା ଆସିପାରିନଥାଏ,
ଜୀବନରେ ପୂର୍ଣ୍ଣତା ଆସିନଥାଏ। ଆଜ୍ଞା।
ବନ୍ଧୁ କାହିଁକି ସେଇଟାକୁ ଆମେ ବନ୍ଧୁ ଭାବକୁ ଏତେ ଇମ୍ପୋର୍ଟାନ୍ସ ଦେବା? ଆମ ଜାତକରୁ ଏସବୁ ଭାବ ଯେତେବେଳେ ଆମେ ବିଚାର କରିଥାଉ, ଲଗ୍ନର ଲଗ୍ନ 1 ଠାରୁ 12ଟି ଭାବ ଭିତରେ ଚତୁର୍ଥ ଭାବରୁ ଆମେ ବନ୍ଧୁ ଭାବ ବିଚାର କରିଥାଉ। ଚତୁର୍ଥ ଭାବ, ଇଏ ଚତୁର୍ଥ ଭାବଟି ହେଉଛି ଆଉ କ'ଣ କ'ଣ ସେଥିରୁ ଜଣାପଡ଼ିଥାଏ ନା, ଚତୁର୍ଥରୁ ଆମର ଯାନବାହନ, ଚତୁର୍ଥରୁ ଆମର ଭୂସମ୍ପତ୍ତି, ଚତୁର୍ଥରୁ ଆମର ଆତ୍ମସନ୍ତୋଷ, ଚତୁର୍ଥରୁ ଆମର ମାତା, ଚତୁର୍ଥରୁ ଆମର ଶିକ୍ଷା, ଚତୁର୍ଥରୁ ଆମର ବନ୍ଧୁ ଏବଂ ଆମର ଦେଶପ୍ରେମ, ବିଚାର କରିବାର ଶକ୍ତି, ଇଏ ଅନେକ କିଛି ଆତ୍ମସନ୍ତୋଷ ଠାରୁ ଆତ୍ମ ଯେଉଁ ଏ ସବୁ ଜିନିଷ ଚତୁର୍ଥ ଭାବରୁ ବିଚାର କରାଯାଇଥାଏ।
ବିଶ୍ୱାସ ପର୍ଯ୍ୟନ୍ତ। ତେବେ ଏଇ ଚତୁର୍ଥ ଭାବ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବା। ବର୍ତ୍ତମାନ ଜଣେ ଦର୍ଶକ ବନ୍ଧୁ ଆମର ଫୋନ ଲାଇନରେ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ରଶ୍ମି କହୁଥିଲି ମ୍ୟାଡ଼ାମ, ଯାଜପୁରରୁ।
କୁହନ୍ତୁ ରଶ୍ମି ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା, ଆପଣଙ୍କ ପୁଅଙ୍କ ଜନ୍ମ ତାରିଖ ଆମକୁ କହିବେ?
14 ଡିସେମ୍ବର 2003।
14/12/2003 ମସିହା। କୋଉ ସମୟରେ ଆପଣଙ୍କ ପୁଅ ଜନ୍ମ ହୋଇଥିଲେ?
ଦ୍ୱିପହର 12:44।
ଆଜ୍ଞା, ତ କୋଉ ସ୍ଥାନ?
ସ୍ଥାନ ଯାଜପୁର।
ଯାଜପୁରରେ ଜନ୍ମ ହେଇଥିଲେ। ଆଜ୍ଞା, କ'ଣ ରହିଛି ଆପଣଙ୍କ ପୁଅଙ୍କ ସମସ୍ୟା?
ମ୍ୟାଡ଼ାମ, ମୁଁ ସାର୍ଙ୍କ ପାଖକୁ ତ ବହୁତ ଦିନ ହେଲା ଚାହୁଁଛି ତା ବିଷୟରେ ଟିକେ ଜାଣିବା ପାଇଁ, ଆଉ ଆଜି ମୋର ମାନେ ବହୁତ ଭଲ ଯୋଗ ଯେ ଆଜି ଲାଗିଛି ଫୋନଟା।
ଆଜ୍ଞା, ତେବେ ସାର୍ଙ୍କ ସାଙ୍ଗରେ ଯଦି କଥା ହେବାକୁ ଚାହୁଁଛନ୍ତି, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ବହୁତ ଖୁସି ଅଛି। ଆଜ୍ଞା ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ବହୁତ ଦିନରୁ ଚେଷ୍ଟା କରି କରି ଆଜି ପାଇଛି, ଫୋନ ଲାଗିଛି।
ଇଏ ତ ସବୁ ସମୟର କଥା, ମୁଁ ବାରମ୍ବାର କହି ଚାଲିଛି।
ଆଜ୍ଞା।
ସମୟ ହିଁ ସବୁ ଆମକୁ ଯୋଗାଯୋଗ କରାଏ, ଆମକୁ ବିଚ୍ଛେଦ ମଧ୍ୟ କରାଏ। ତ ସମୟର କଥା। ଆଉ ଯେତେବେଳେ ଗୋଟେ ବ୍ୟକ୍ତି ବିଶେଷରେ ଜାଣିବାର ସମୟ ଆସିବ, ସେତେବେଳେ କିଛି ଜଣାପଡ଼ିବ। ବେଳେବେଳେ କ'ଣ ହୁଏ ନା, ଆମେ ଭୁଲ ତଥ୍ୟ ପାଇଁ କିଛି ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥାଉ, ଯେଉଁଠି ଆମ ଜୀବନ ବିଷୟରେ ଆମ ଭିତରେ ଥିବା କ'ଣ ହେବାକୁ ଯାଉଛି ତା ବିଷୟରେ ଜାଣି ଆମେ ଗୁଡ଼ାଏ ଦୁର୍ଗୁଣ ଏବଂ ଭୁଲ ଜିନିଷ ଭିତରେ ମଧ୍ୟ ଜାଣି ଅଶାନ୍ତି ହେଇଥାଉ ଜୀବନରେ। ତେଣୁ ଇଏ ସବୁ ପ୍ରତିଟି ଜିନିଷ ସମୟ ଉପରେ ନିର୍ଭର କରେ। ଏ ଜାତକ ଯେଉଁ ଡାଟା ଦେଇଛନ୍ତି, ଇଏ ମୀନ ଲଗ୍ନରେ ଜନ୍ମ, ରାଶି ହେଉଛି ୟାଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି।
ଆଜ୍ଞା।
9/4, ଲଗ୍ନ ହେଉଛି ମୀନ ଲଗ୍ନ। ରାଶି ଓ ଲଗ୍ନ ଉଭୟ ସମଧର୍ମୀ, ଗୋଟିଏ ଚନ୍ଦ୍ରଙ୍କର, ଗୋଟିଏ ବୃହସ୍ପତିଙ୍କର। ଅତି ଉତ୍ତମ ଯୋଗ ଆକୁ କୁହାଯାଏ। ଲଗ୍ନରେ ଏଠାରେ ମଙ୍ଗଳ ରହିଛନ୍ତି, ବିଶେଷ କିଛି ଅସୁବିଧା ନାହିଁ ଏ ଜାତକ ପାଇଁ। କିନ୍ତୁ ପ୍ରଥମ କଥା ଯେ ୟାର ଯେଉଁ ଦଶା ଚାଲିଛି, ଏ ଦଶା ଆ ଜୀବନ ପାଇଁ ଭଲ ନୁହେଁ, ଏହାକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଇଏ ଦଶା ବର୍ତ୍ତମାନ ଶୁକ୍ର ଦଶା ଚାଲିଛି, ତାପରେ ରବି ଦଶା ଚାଲିବ। 2038 ମସିହା ଜୁଲାଇ 31 ତାରିଖରୁ ୟା ଜୀବନରେ ପରିବର୍ତ୍ତନ ସମୟ ଚାଲିବ। ସେବେଠାରୁ ଆବଶ୍ୟକ ମାନେ ଅବଶିଷ୍ଟ ସମସ୍ତ ଜୀବନ ତାର ସୁଖ ଓ ସୌଭାଗ୍ୟଯୁକ୍ତ ହେବ ଜୀବନରେ, ଅସୁବିଧା କିଛି ନାହିଁ। 35 ବର୍ଷ ପର୍ଯ୍ୟନ୍ତ କିଛି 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 କମ୍ପ୍ଲେନ୍ ଭିତରେ ଇଏ ଜାତକ ଗତି କରିବ। ଏବଂ ଇଏ ଯଦି ମେଡ଼ିକାଲ ସାଇନ୍ସ ପଢ଼େ, ୟା ପାଇଁ ବହୁତ ଭଲ ଅଛି ଏବଂ ବିଶେଷ କରି ମେଡ଼ିସିନ ବା ସର୍ଜିକାଲ ଉପରେ ଇଏ ଯାଇପାରେ। ତା ଛଡ଼ା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏବଂ ଜଳ ସମ୍ବନ୍ଧୀୟ କାର୍ଯ୍ୟ, ଏମିତି ଜାହାଜରେ କ୍ୟାପ୍ଟେନ୍ ହେବା ପର୍ଯ୍ୟନ୍ତ ଏସବୁ କାମ ମଧ୍ୟ ସେ କରିପାରିବ ଏବଂ ସଫଳତା ତା ଜୀବନରେ ରହିଛି ଏସବୁ। ଏବଂ କର୍ମମୟ ଜୀବନ ୟାର ପ୍ରାୟତଃ 25 ମସିହାରେ ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର। ଶୁକ୍ର ଦଶାରେ ତାଙ୍କ ଯେଉଁ ରଶ୍ମି ମ୍ୟାଡ଼ାମ୍ ଫୋନ୍ କରିଥିଲେ, ତାଙ୍କର କାମ ହେଉଛି ପ୍ରତି ଶୁକ୍ରବାରରେ ଶୁଦ୍ଧ ଖାଦ୍ୟ କିଛି ଗୋମାତାଙ୍କୁ ସର୍ଭ କରିବା ଏବଂ ଏହା ସହିତ ଅସହାୟ ମହିଳାମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ସଫଳତା ପାଇବ। ଯେଉଁ ସମୟ ଦେଲେ ସେ ସମୟରୁ ତାର ଉନ୍ନତି ଘଟିବ ଜୀବନରେ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଜୀବନରେ ଖୁବ୍ ଶୀଘ୍ର ଉନ୍ନତି ପଥରେ ଆଗେଇ ଯାଆନ୍ତୁ ଏବଂ ତାଙ୍କ ଭବିଷ୍ୟତ ଖୁବ୍ ସୁନ୍ଦର ହେଉ। ଆମେ ସାର୍ କଥା ହେଉଥିଲେ, ଆପଣ କହିଲେ ଚତୁର୍ଥ ଘରରୁ ବହୁତ କିଛି ଜିନିଷ ଆମକୁ ଜାଣିବାକୁ ମିଳେ। ସେଇଟା ଆମର ମାତୃଭାବ ଜଣାପଡ଼େ, ବନ୍ଧୁଭାବ ଜଣାପଡ଼େ, ଦେଶପ୍ରେମ ଭାବ ଜଣାପଡ଼େ। ତ
ମାନେ ମାତାଙ୍କ ମାତୃସୁଖ ଏବଂ ମାତାର ଦୁରାବସ୍ଥା ମଧ୍ୟ ମାଟି ସୁଖରେ ରହିବ ବା ଦୁଃଖରେ ରହିବ, ଆତ୍ମସନ୍ତୋଷଟି ଠିକ୍ ରହିବ କି ଆତ୍ମବାଧା ସବୁବେଳେ ଦୁଃଖ ପୂର୍ଣ୍ଣ ଜୀବନଯାପନ ରହିବ।
ସେଥିରୁ ଜଣାପଡ଼ିଥାଏ। ଗୋଟେ
ବନ୍ଧୁ ଆପଣଙ୍କୁ ଉପଯୁକ୍ତ ବନ୍ଧୁ ମିଳିବେ ବା ଆପଣଙ୍କୁ ବିଭିନ୍ନ ପ୍ରକାର ଆଜିକାଲିର ବନ୍ଧୁ।
ବନ୍ଧୁ ମିଳିବେ। ଆଜ୍ଞା, ଆଲୋଚନା ଜାରି ରଖିବା। ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ରହିଲେଣି। ହ୍ୟାଲୋ, ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ହଁ, ଟଙ୍କଧର କହୁଥିଲି ଆଜ୍ଞା, ଭଗବାନପୁର।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଆପଣଙ୍କ ପୁଅଙ୍କ ଜନ୍ମ ତାରିଖ ଆମକୁ କହିବେ?
ଜନ୍ମ ତାରିଖ ହେଲା 22 ଜାନୁଆରୀ 1988।
ଆଜ୍ଞା, କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ସେ 9:35 ସକାଳ, ଦିଲ୍ଲୀରେ।
ଆଜ୍ଞା, ଦିଲ୍ଲୀରେ ଜନ୍ମ ହେଇଥିଲେ?
ଆଜ୍ଞା।
ଆଜ୍ଞା, କ'ଣ ରହିଛି ଆପଣଙ୍କ ପୁଅଙ୍କ ସମସ୍ୟା?
ସେ କ'ଣ ବର୍ଷ ହେଲା ଟ୍ରାଏ କରୁଛି ତାର ମ୍ୟାରେଜ ପାଇଁ, କୌଣସି ଭାବରେ ଠିକ୍ ହେଇପାରୁନି, ଭାଙ୍ଗି ଯାଉଛି, ଏମିତି ଚାଲିଛି।
ବାହାଘର କେବେ ହବ? ଆଜ୍ଞା।
ବହୁତ ଅସୁବିଧା ହଉଛି ନା କ'ଣ, ଝିଅ ଠିକ୍ ହେଇପାରୁନି, କିଛି ନାହିଁ।
ଆଜ୍ଞା, ତେବେ ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହଁ, ଦିଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା।
ଏ ପୁଅର ତ ଜବ୍ ଠିକ୍ ଠାକ୍ ଅଛି?
ନାଇଁ, ସବୁ ଆଜ୍ଞା ଠିକ୍ ଠାକ୍ ହଉଛି, ଦି ମାନେ ହେଇଯାଉଛି, ଫେରେ ଭାଙ୍ଗୁଛି ଲାଷ୍ଟ ମୋମେଣ୍ଟରେ ଆଜ୍ଞା।
ବାହାଘର?
ଆଜ୍ଞା।
ଏ ଦେଖନ୍ତୁ, ଇଏ ଜନ୍ମ ହେଇଛନ୍ତି କୁମ୍ଭ ଲଗ୍ନରେ, ରାଶି ମଧ୍ୟ ୟାଙ୍କର କୁମ୍ଭ ରାଶି। ପ୍ରାୟତଃ ଇଏ ଲଗ୍ନରେ ଜନ୍ମ ହେବା ଏବଂ ଲଗ୍ନରେ ଶୁକ୍ର ରହିବା ବୋଧେ ଇଏ ଗୋଟେ ଗ୍ରେଟ୍ ଯୋଗ। ଆଜି ଯେଉଁ ଆଲୋଚନା ଆମେ କରୁଛେ, ଚତୁର୍ଥାଧିପତି ୟାଙ୍କର ହେଉଛି ଶୁକ୍ର ଏବଂ କୁମ୍ଭ ଲଗ୍ନରେ ଜନ୍ମିତ ବ୍ୟକ୍ତି ଯଦି ଶୁକ୍ର ଲଗ୍ନସ୍ଥ ହୁଅନ୍ତି, ତାହେଲେ ଉତ୍ତମ ବନ୍ଧୁଯୁକ୍ତ, ଉତ୍ତମ ବାହନଯୁକ୍ତ, ଉତ୍ତମ ବ୍ୟବହାର କୁଶଳ ଏସବୁ ଶିଖେଇ ଦେଇଥାଏ ତାଙ୍କୁ। କିନ୍ତୁ ବିବାହ ହେଉଛି ଗୋଟେ ଅଲଗା ଜିନିଷ। ୟାଙ୍କର କ'ଣ ହେଇଛି ନା, ୟାଙ୍କର ସପ୍ତମାଧିପତି ଯିଏକି ଦ୍ୱାଦଶରେ ରହିଲେ ବ୍ୟୟସ୍ଥାନରେ। ଆଚ୍ଛା, ଯେଉଁ ଭାବର ଅଧିପତି ବ୍ୟୟସ୍ଥାନକୁ ପଳାନ୍ତି, ସେଠି କ'ଣ ହୁଏ ନା ସେ ଜିନିଷ ପାଇବାରେ ଆମକୁ ବିଳମ୍ବତା ଘଟିଥାଏ। ଏ ହେଲା ପ୍ରଥମ ଜିନିଷ। ତୃତୀୟ କଥା ଯେ ପରିବାର ଆମେ ଯେଉଁ ଆରମ୍ଭ କରିବାକୁ ଯାଉଛେ, ଇଏ ପରିବାରକୁ ଦ୍ୱିତୀୟ ସ୍ଥାନରୁ ବୁଝାଯାଇଥାଏ। ୟାଙ୍କର ଦ୍ୱିତୀୟ ସ୍ଥାନରେ ଗୁରୁଚାଣ୍ଡାଳ ଯୋଗ ହେଇଛି ରାହୁ ସହିତ ବୃହସ୍ପତି ଏବଂ ସପ୍ତମାଧିପତି ଦ୍ୱାଦଶ ରହିଥିବା ବେଳେ ସପ୍ତମ କାରକ ଶୁକ୍ରଙ୍କୁ ମଙ୍ଗଳର ଦୃଷ୍ଟି ରହିଛି। ଏଭଳି କେତେ ଗୁଡ଼ିଏ ଜିନିଷରୁ ୟାଙ୍କର ବାହାଘର ହେଇପାରି ନାହିଁ ଏବଂ ମୁଁ ଭାବୁଛି ବର୍ତ୍ତମାନ ସେ ଚେଷ୍ଟା କରନ୍ତୁ, ବର୍ତ୍ତମାନ ଏଇ 2-3 ମାସ ଭିତରେ ୟାଙ୍କର ବାହାଘର ପ୍ରାୟତଃ ହେଇଯିବ। ଏବଂ ମୁଁ ଭାବୁଛି ଜୁଲାଇର ଥାର୍ଡ଼ ୱିକ୍ ଯେଉଁ ପର୍ଯ୍ୟନ୍ତ ବିବାହ ଅଛି, ସେକେଣ୍ଡ ଥାର୍ଡ଼ ୱିକ୍ରେ 100% ସେଇ ଟାଇମ୍ରେ ୟାଙ୍କର ବାହାଘର ହେଇଯିବ, ରହିବନି। ଏବଂ ଯଦି ଏବେ ବାହାଘର ନ ହୁଏ, ତାହେଲେ ଇଏ ପ୍ରାୟତଃ 2 ବର୍ଷ ୟାଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଏବେ ହେଇଯିବ। କ'ଣ କରିବେ, ଇଏ ଆଶାବାଦୀ ତ ହେବା ଦରକାର ଏବଂ ପଜିଟିଭିଟି ଆମ ଭିତରେ ରଖିବା ଦରକାର। ତେଣୁ ପସିବିଲିଟି ଯେହେତୁ ଅଧିକ ଅଛି, ତେଣୁ ଅସୁବିଧା କିଛି ନାହିଁ। କ'ଣ କରିବା ଉଚିତ ଯେଉଁମାନଙ୍କର ବିବାହ ପୁରୁଷମାନଙ୍କର ହେଇପାରୁନାହିଁ? ପୁରୁଷମାନଙ୍କର ଯେତେବେଳେ ବିବାହ ଦିଗ ନିର୍ଣ୍ଣୟ କରାଯାଏ, ସପ୍ତମ ସ୍ଥାନରୁ ବିଚାର କରିବା ସହିତ ଶୁକ୍ରଙ୍କର ସପ୍ତମ ସ୍ଥାନରୁ ତାହା ବିଚାର କରାଯାଇଥାଏ ଏବଂ ଶୁକ୍ରଙ୍କର ସପ୍ତମ ସ୍ଥାନ ହେଉଛି ସିଂହ ରାଶି ଏବଂ ତାହା ହେଉଛି ପୂର୍ବ ଦିଗର ଅଧିପତି। ତେଣୁ ୟାଙ୍କର ଜନ୍ମସ୍ଥାନରୁ ପୂର୍ବ ଦିଗରେ 100% ବାହାଘର ହେବ, 99% ନୁହେଁ। ହେଲା ପ୍ରଥମ କଥା। ଏବଂ ବିବାହ ଯେଉଁଠି ହେଇଛି ସପ୍ତମାଧିପତି ସହିତ ସପ୍ତମର କାରକଙ୍କର ଆମେ ପୂଜା ଏସବୁ କରିବା ଦରକାର। ସେ ଯୁକ୍ତ ହୋଇଛନ୍ତି ଚତୁର୍ଥାଧିପତି ମାତୃସ୍ଥାନର ଅଧିପତି ଏବଂ ଚତୁର୍ଥର କାରକ ଚନ୍ଦ୍ର ତାଙ୍କ ସହିତ ଯୁକ୍ତ ହୋଇଛନ୍ତି। ତେଣୁ ମାତୃସ୍ଥାନୀୟ ମହିଳାଙ୍କୁ ଏମାନେ ଖାଦ୍ୟପେୟରେ ଆପ୍ୟାୟିତ କରିପାରନ୍ତି ଶୁକ୍ରବାରରେ। ଏବଂ ଇଏ ପ୍ରତିଦିନ ଯେଉଁ ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ, ଶୁକ୍ରଙ୍କର ବଳବାନ ବଢ଼ିବ। ଏବଂ ଯଦି ପାରିବେ ଗୋମାତାର ସେବା କରନ୍ତୁ, ସଫଳତା ପ୍ରାପ୍ତି ହେବ। ଏବଂ ଯେଉଁ ସମୟ କହିଲେ ବାହାଘର ହେଇଯିବ ଏଇ 3 ମାସ ଭିତରେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ବାହାଘର ଖୁବ୍ ଶୀଘ୍ର ହେଇଯାଉ, ସେ ସୁଖ ଶାନ୍ତିରେ ଘର ସଂସାର କରନ୍ତୁ। ଏଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସାର୍ଥକ କହୁଥିଲି କଟକ ଡିଷ୍ଟ୍ରିକ୍ଟ।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ ସାର୍ଥକ ବାବୁ।
ମୋର ଜନ୍ମ ତାରିଖ ହେଉଛି 6 ଫେବୃଆରୀ 1993।
6/2/1993 ମସିହା।
ଆଜ୍ଞା, ଆଉ ସମୟ ହେଉଛି 7:35 ସକାଳ।
ସକାଳ, ଆଜ୍ଞା।
ଆଜ୍ଞା।
କେଉଁ ସ୍ଥାନରେ ଆପଣ ଜନ୍ମ ହେଇଥିଲେ?
ଭୁବନେଶ୍ୱରରେ।
କ'ଣ ରହିଛି ଆପଣଙ୍କର ସମସ୍ୟା?
ସମସ୍ୟା ରହିଛି କ'ଣ, କର୍ମଯୋଗ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ଏକ୍ଜାମ ଦଉଛି, କିଛି ବି ଲାଭ ହଉନି।
କମ୍ପିଟେଟିଭ ଦଉଛନ୍ତି, କିଛି ଫଳ ପାଉନାହାନ୍ତି।
ଆଜ୍ଞା।
ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ମୁଁ ଆମର କର୍ମ ଯୋଗ ବିଷୟରେ ଜାଣିବାକୁ ଚାହୁଁଛି, କୋଉ ଲାଇନରେ ମୋର ଚାକିରି ହବ ଆଉ କେବେ ଚାକିରି ହବ ସେ ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ କରୁଛ ଏବେ?
ସାର୍, ଚାର୍ଟାର୍ଡ ଏକ୍ଜାମ ଦଉଛି, ଏକ୍ଜାମ ବି କ୍ଲିୟର ହଉନି।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରୁଛ?
ଆଜ୍ଞା।
ସେଟା ତ ଭଲ ଜିନିଷ, ତ ବ୍ୟସ୍ତ ହେବାର କିଛି ନାହିଁ, ତାକୁ ଅପେକ୍ଷା କରିବା କଥା, ହେଇପାରିବ, ସେଥିରେ ଅସୁବିଧା କିଛି ନାହିଁ। କିନ୍ତୁ ଏଇ ଜାତକ ତା ଅପେକ୍ଷା ଆଉ କ'ଣ କରିବା ଉଚିତ? ଏଇ ଜାତକ ହେଉଛି କୁମ୍ଭଲଗ୍ନ ୟାଙ୍କର ଜନ୍ମ ଏବଂ ଏଇ କୁମ୍ଭଲଗ୍ନ ରାଶି ହେଉଛି କର୍କଟ ରାଶି। ୟାଙ୍କର ଆମେ ଷଷ୍ଠ ସ୍ଥାନରୁ ପରିଶ୍ରମ କରିବା ପ୍ଲାଟଫର୍ମକୁ ଦେଖିଥାଉ। ଆମେ ଷଷ୍ଠ ଭାବରୁ କେଉଁ ପ୍ଲାଟଫର୍ମ ଲୋକ କାମ କରିବ। ଦଶମ ଭାବ ହେଉଛି କର୍ମର ସ୍ଥାନ, ଯେଉଁଠିକି କର୍ମାଧିପତି ତାଙ୍କୁ କୁହାଯାଏ, କର୍ମେଶ କୁହାଯାଏ। ତାଙ୍କ ଦ୍ୱାରା ବିଚାର କରାଯାଇଥାଏ କେମିତି କାମ କ'ଣ କୁଆଡ଼େ କରିବ ଏବଂ ସେ ସ୍ଥାନରେ ରହିଥିବା ଗ୍ରହ ଏବଂ କର୍ମାଧିପତିକୁ ଦେଖୁଥିବା ଗ୍ରହ, କର୍ମସ୍ଥାନରେ ଥିବା ଗ୍ରହ, କର୍ମସ୍ଥାନକୁ ଦୃଷ୍ଟି ବିନିମୟ କରୁଥିବା ଗ୍ରହ, ଇଏ ଅନେକଙ୍କୁ ବିଚାର କଲେ କର୍ମ ବିଷୟରେ ଜଣାପଡ଼ିଥାଏ। ତେଣୁ ୟାଙ୍କର ତାପରେ ସର୍ବୋପରେ କ'ଣ ସମୟ କ'ଣ ଚାଲିଛି ନା, ଏଇ କୁମ୍ଭ ଲଗ୍ନକୁ ବୁଧ ଦଶା ଭଲ ନୁହେଁ। ଅନେକ ବୁଧ ଦଶା ଭଲ କହି ଖୁସି କରାନ୍ତି, ସେ ସମସ୍ୟା କରାଏ। ବୁଧ ଦଶାର ବର୍ତ୍ତମାନ ଶେଷ ସମୟ ଏବଂ ମୁଁ ଭାବୁଛି ୟାଙ୍କର କର୍ମ 18 ମସିହାର ଡିସେମ୍ବର ପରେ ପରେ ଏଇ କିଛି କାମ ପାଇବେ। ବିଶେଷ କରି କୁମ୍ଭ ଲଗ୍ନ ବ୍ୟକ୍ତି ବିଷୟ ଯଦି ଚିକିତ୍ସା ଶାସ୍ତ୍ରରେ ଥାନ୍ତି, ତାହେଲେ ଟପ୍ ଲେବୁଲରେ ସେମାନେ ନାଁ କମେଇଥାନ୍ତି। କାରଣ ଦଶମାଧିପତି ୟାଙ୍କର ମଙ୍ଗଳ, ୟାଙ୍କୁ ସେ ବିଦ୍ୟା ଭଲ ଜଣାଥାଏ ଏବଂ ସଫଳତା ହେଇଥାଏ। ଦ୍ୱିତୀୟ କଥା, ଏମାନେ ଡିଫେନ୍ସ ପୋଲିସ ଲାଇନରେ ଯଦି କାମ କରିଥାନ୍ତି, ତେବେ ଏମାନେ ମଧ୍ୟ ଆହୁରି ସଫଳତା ଜୀବନରେ ପାଇଥାନ୍ତି। ତେଣୁ ଇଏ ସେଥିପାଇଁ କିଛି ଟ୍ରାଏଲ୍ ନେବା ଦରକାର। ପୋଲିସ ବା ଏସବୁ ଡିପାର୍ଟମେଣ୍ଟରେ ଟ୍ରାଏଲ୍ କଲେ ୟାଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏହା ସହିତ ଯଦି ସେ ତ ଚାର୍ଟାର୍ଡ଼ ଆକାଉଣ୍ଟ କରୁଛନ୍ତି, ନହେଲେ କେମିକାଲ ରିଲେଟେଡ଼ କିଛି ବ୍ୟବସାୟ ପତ୍ର କରନ୍ତି ବା ସେସବୁ କାମ କରନ୍ତି ବା ଅଏଲ୍ ଇଣ୍ଡିଆ ବା ଏଇ ଯେଉଁ ପ୍ରକାର ରହିଛି କେମିକାଲ ସଂସ୍ଥା, ସେଇ ସବୁ ଜାଗାରେ ଯଦି ଚାକିରି କରିବାକୁ ଚେଷ୍ଟା କରନ୍ତି ସୁବିଧା ମିଳିବ। ଏବଂ 2018 ଡିସେମ୍ବର 21 ତାରିଖ ପରେ ପରେ 19 ମସିହାର ପ୍ରଥମାର୍ଦ୍ଧ ସୁଦ୍ଧା ୟାଙ୍କର କର୍ମମୟ ଜୀବନ 100% ଆରମ୍ଭ ହେଇଯିବ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣ ଅପେକ୍ଷା କରନ୍ତୁ ଆଉ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ କର୍ମ ନିହାତି ମିଳିବ ଆଉ ଆପଣ ସୁଖ ଶାନ୍ତିରେ ରହିବେ। ଆମେ ଯେଉଁ କଥା ହେଉଥିଲେ ବନ୍ଧୁ ଭାବ କଥା, ଭଲ ବନ୍ଧୁଟିଏ ମିଳିବା ବହୁତ କଷ୍ଟକର,
ବହୁତ ଭାଗ୍ୟର କଥା।
ଆଜ୍ଞା,
ଲାଇଫରେ ଯାହା ବି ମିଳେ ଆମକୁ ଯାହା ଯାହା ଆମେ ପାଉ ସେସବୁ ଭାଗ୍ୟ ଉପରେ ନିର୍ଭର କରେ ଆମେ କେତେ କ'ଣ ପାଇବା। ତେଣୁ ଚତୁର୍ଥ ଭାବକୁ ମୋଟାମୋଟି ଭାବରେ ଅଗ୍ରାଧିକାର ଦିଆଯାଇଛି ବନ୍ଧୁ ଭାବ ବିଷୟରେ ଏବଂ ଉପଯୁକ୍ତ ବନ୍ଧୁ ଯାହା ଜୀବନରେ ଅଛନ୍ତି ତାର ଆଉ ଅଭାବ କ'ଣ ଅଛି ଦୁନିଆରେ? କାରଣ ଗୋଟିଏ ଭଲ ବନ୍ଧୁ ସବୁ ସାଥିରେ ନେଇକି ଆସିଥାଏ। ଏମିତି ଗୋଟେ ଗୋଟେ ଆଜିକାଲି ଆମର ମଲ୍ଟିପର୍ପଜ୍ ଷ୍ଟୋର୍ ସବୁ କରିଦିଆହେଇଛି। ସେ ବିଭିନ୍ନ ପ୍ରକାର ଜାଗାରେ ଆପଣ ଗ୍ରୋସରୀ ଠାରୁ ଫଳ ପର୍ଯ୍ୟନ୍ତ, ଛୁଞ୍ଚି ଠାରୁ ସୁନା ଯାଏ ସବୁ ସେଠି ମିଳିଯିବ ଗୋଟେ ଜାଗାରେ। ତେଣୁ ଅଲ୍ ଇନ୍ ୱାନ୍ ତାକୁ କୁହାଯାଏ। ବନ୍ଧୁ ହେଉଛି ଏମିତି ଗୋଟେ ଜିନିଷ, ସେ ଅଲ୍ ଇନ୍ ୱାନ୍। ଯନ୍ତ୍ରଣା ସମୟରେ ଯନ୍ତ୍ରଣା ଶୁଣିବାକୁ ଶୁଣିଥାଏ ସେ ଧୈର୍ଯ୍ୟର ସହିତ, ସୁଖ ସମୟରେ ଖୁସି ଦେବା ପାଇଁ ଚେଷ୍ଟା କରିଥାଏ ଏବଂ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସବାନ୍ଧବ, ଚାଣକ୍ୟଙ୍କ ଭାଷା ହେଉଛି ଏଇଟା।
ତେଣୁ ଅକାଳ ଠାରୁ ବିଭିନ୍ନ ପ୍ରକାର ବିପତ୍ତି ସମୟରେ ଯେଉଁମାନେ ପାଖରେ ଛିଡ଼ା ହେଇଥାନ୍ତି ସେମାନେ ବନ୍ଧୁ। ଯେ ଇ ବନ୍ଧୁ ଯଦି ଚତୁର୍ଥ ଭାବର କେଉଁ ରାଶି ଚତୁର୍ଥ ଭାବ ତାକୁ ବିଚାର କରିବା ଏଇଟା ଭାରି କରିବ। କେତେ ଗୁଡ଼ିଏ ରାଶି ଧରନ୍ତୁ, ଜଣେ ଲୋକ ଜନ୍ମ ହେଇଗଲା କନ୍ୟା ମିଥୁନ ଲଗ୍ନରେ, ତାର କନ୍ୟା ରାଶିଟି ହେଉଛି ଚତୁର୍ଥ ଭାବ ନିଜେ ବୁଝ, ତା ତ ତାକୁ ଇଏ ଚତୁର୍ଥ ଭାବଟି ତାର ବଳବାନ ରହିଲା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କିଏ କହୁଥିଲେ?
ମୁଁ ବ୍ରହ୍ମପୁରରୁ ରଶ୍ମି କହୁଥିଲି।
ଆଜ୍ଞା ରଶ୍ମି ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ? ଖୁସିରେ ଅଛନ୍ତି ଜଣାପଡ଼ୁଛି।
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି ମ୍ୟାଡ଼ାମ?
ବାସ୍ ଭଲ ଅଛି। କୁହନ୍ତୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଅକ୍ଟୋବର 7।
ଆଜ୍ଞା।
1993।
କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
ରାତି 10:20।
ରାତି 10:20। କେଉଁଠି ଜନ୍ମ ହେଇଥିଲେ?
ବ୍ରହ୍ମପୁର।
କ'ଣ ରହିଛି ଆପଣଙ୍କର ସମସ୍ୟା?
ମ୍ୟାଡ଼ାମ, ମୁଁ କମ୍ପିଟେଟିଭ ଲାଇନରେ ଟ୍ରାଏ କରୁଛି, ଜବ୍ କେବେ ହେବ ଆଉ ମ୍ୟାରେଜ କେବେ କ'ଣ ହେବ, କୋଉ ଲାଇନରେ?
ଆଜ୍ଞା, ଖୁବ୍ ଭଲ କଥା। ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ ତାଙ୍କ ସହିତ ସିଧାସଳଖ କଥା ହେଇପାରିବେ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
କେତେ ଦିନ ପରେ ଆଜି ଲାଗୁଛି।
Very good, very good.
Try କଲା ପରେ
ମାତ୍ର ହଉ, ଏ ବର୍ତ୍ତମାନ ଆମେ ଗୋଟେ ମିନିଟ୍ ପୂର୍ବରୁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଉଥିଲି ଯେ ମିଥୁନ ଲଗ୍ନ ବ୍ୟକ୍ତିମାନେ ଚତୁର୍ଥ ଭାବଟାର ପୂର୍ଣ୍ଣ ଉପଭୋଗ କରିପାରନ୍ତି।
ଆଜ୍ଞା।
ଇ ବି ମିଥୁନ ଲଗ୍ନରେ ଜନ୍ମ ହେଇଛନ୍ତି।
ଆଚ୍ଛା।
ଏବଂ ୟାଙ୍କର ଲଗ୍ନରେ ରହିଛନ୍ତି ଚନ୍ଦ୍ର, ରାଶି ମଧ୍ୟ ତାଙ୍କର ମିଥୁନ ରାଶି 6/3। ତା ତ ବନ୍ଧୁ, ଯାନବାହନ ଏବଂ ଏଇସବୁ ମ୍ୟାଟର, ମାତୃସୁଖ ମାନେ ୟାଙ୍କୁ ପ୍ରଚୁର ପରିମାଣରେ ପ୍ରାପ୍ତି ହେବ, ପ୍ରଥମ କଥା। କିନ୍ତୁ ୟାଙ୍କର ଯେଉଁ କୋଶ୍ଚିନ୍ ରହିଛି ଯେ ୟା କର୍ମମୟ ଜୀବନ କେବେ ୟାଙ୍କର ଆରମ୍ଭ ହେବ ବା କ'ଣ ଫଳ ପାଇବେ, ଏବେ ୟାଙ୍କର ସେପ୍ଟେମ୍ବର ମାସ, ଏଇ ସେପ୍ଟେମ୍ବର 16 ତାରିଖ ପରେ ପରେ ୟାଙ୍କ ଜୀବନରେ କର୍ମମୟ ଜୀବନ ଆରମ୍ଭ କରିବାର ସୁଯୋଗ ୟାଙ୍କୁ ପ୍ରାପ୍ତି ହେବ, ଯେଉଁଟାକି 21 ମସିହାର ମେ ପର୍ଯ୍ୟନ୍ତ ରହିବ। ସେଇଟା ମେ ବି ୟାଙ୍କର ବିବାହ ଯଦି ଏବେ ନହେଲେ କର୍ମ ତ ହେଇଯିବ। ବିବାହ ୟାଙ୍କର 20 19ର ଏଣ୍ଡ, ସରି 20ର ଏଣ୍ଡ, 21ର ମେ ସୁଦ୍ଧା ୟାଙ୍କର ବାହାଘର ହେବ। ତା ପୂର୍ବରୁ ଯେଉଁ ସମୟ ଦେଲି କର୍ମ ତା ଭିତରେ ହେଇଯିବ। ଭବିଷ୍ୟତ ବି ୟାଙ୍କର ଭଲ ରହିଛି, କାହିଁକିନା ଦଶା ଗୁଡ଼ିକ ଆଗକୁ ଆଗକୁ ୟାଙ୍କ ସପକ୍ଷରେ ଆସୁଛନ୍ତି। ଯାହାର ଦଶା ସପକ୍ଷରେ ନାହିଁ, ସେ ଯେତେ ଯାହା କହିଲେ ମଧ୍ୟ ସେ ଆମକୁ ଠିକ୍ ଲାଗେନି, ସେ ତାର ଭଲ ଭିତରେ ନଥାଏ, ବାହାରକୁ ଯାହା ଭଲ ଦେଖାଗଲେ ବି। ତେଣୁ ଯେହେତୁ ଦଶା ୟାଙ୍କର ଜୀବନରେ ଭଲ ଆସୁଛି, ଇଏ ଭଲ ଜିନିଷ ପାଇବେ, ଆଗକୁ ଭଲ ରହିବେ।
ଆଜ୍ଞା, ତେବେ ସେ ଯେମିତି ଖୁସି, ଆମେ ଆଶା କରୁଛୁ ସେ ଭବିଷ୍ୟତରେ ମଧ୍ୟ ଆପଣଙ୍କର ଖୁବ୍ ଖୁସିମୟ ରହୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ ନମସ୍କାର।
କିଏ କହୁଥିଲେ ଆଜ୍ଞା?
ମୁଁ ବ୍ରହ୍ମପୁରରୁ ଗୀତାଞ୍ଜଳି କହୁଥିଲି।
କୁହନ୍ତୁ ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ଟିକେ ଜାଣିବାର ଅଛି ମ୍ୟାଡ଼ାମ।
ଆଜ୍ଞା, ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଝିଅର ଝିଅର ଜନ୍ମ 1992 ରାତି 2ଟା।
ହ୍ୟାଲୋ। 1992 ମସିହା?
ହଁ, ଅକ୍ଟୋବର 2।
1992 ମସିହା ଅକ୍ଟୋବର 2 ତାରିଖ ରାତି 2ଟା। ରାତି ପାଇଲେ 3 ତାରିଖ ହେବ?
ନାଇଁ ନାଇଁ ମ୍ୟାଡ଼ାମ, ରାତି ପାଇଲେ 2 ତାରିଖରେ ହବ।
ଆଜ୍ଞା, କେଉଁ ସ୍ଥାନରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
ଦିଗପହଣ୍ଡି।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ମ୍ୟାଡ଼ାମ, ପାଠ ପଢିଛି, ବିଟେକ୍ ସରିଲା, ଏମଟେକ୍ ସରିଲା।
ଆଜ୍ଞା।
ଆଉ ତାର କୁଆଡ଼େ ଚାକିରି ବାକିରି କିଛି ହଉନି, ଆଉ ବାହାଘର ଟିକେ ଲେଟ୍ ହେଇଗଲେଣି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହଁ, କେତେ ଦିନ ସାର୍ ଲଗେଇ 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 ଆସି ଭଗବାନଙ୍କର ଅଶେଷ କୃପା ଥିଲା ଆଉ ମୋ ପାଖକୁ ଲାଗିଗଲା।
ଯାଇ ହଉ ଯାଇ ହଉ, ଏତେ ଦିନ ପରେ ଇଚ୍ଛା ପୂରଣ ହେଲା, ତେଣୁ ଖୁସିର କଥା।
ହଁ ସାର୍, ମୁଁ କହିପାରୁନି, ମୋର ପୁରା ଇଏ।
ଆରେ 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 ଆରେ, ଖୁସି ରୁହ, ଖୁସି ରୁହ। ଏ ଝିଅର ଜାତକ ବିଷୟରେ ଆଗ ଶୁଣ, ଖୁସି ରୁହ। କ'ଣ ତାର ଅଛି, କ'ଣ ହବ, କ'ଣ ନାହିଁ। ଇଏ ଜନ୍ମ କର୍କଟ ଲଗ୍ନରେ ଜନ୍ମ। ଇଏ ରାଶି ହେଉଛି ୟାର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଏବଂ ଏଇ ଜାତକରେ ଦ୍ୱାଦଶରେ ମଙ୍ଗଳ ରହିଛନ୍ତି। ପ୍ରାୟତଃ ମଙ୍ଗଳ ଦ୍ୱାଦଶସ୍ଥ ହେବା ସେଇଟା ଭଲ ହେଇନଥାଏ ଜୀବନରେ, ବିଳମ୍ବ କରିଥାଏ ବିବାହ ବା ଏସବୁ ସମସ୍ୟା କରିଥାଏ। ଏବଂ ୟାଙ୍କର ସପ୍ତମ ରହିଛନ୍ତି ଶନି, ଚାଲିଛି ବର୍ତ୍ତମାନ ୟାଙ୍କର ଶୁକ୍ରଙ୍କର ଦଶା, ଯେଉଁଟାକି ବାଧକ ଦଶା ଚାଲିଛି। ଏବେ ବାହାଘର ପାଇଁକି ୟାଙ୍କୁ ଯଦି ଆମେ ଦେଖିବା, ୟାଙ୍କର ବିବାହ ପାଇଁକି ସମୟ ଇଏ ଟିକେ ଅପେକ୍ଷା କରିବାକୁ ୟାଙ୍କୁ ପଡ଼ିବ। ବିବାହଟି ମୁଁ ହେଉଛି 19ର ଶେଷ ଆଡ଼ିକି ୟାଙ୍କର ବିବାହ ହେଲେ 20ର ପ୍ରଥମାର୍ଦ୍ଧରେ ୟାଙ୍କ ପାଇଁ ବହୁତ ଭଲ ରହିବ।
ଆଜ୍ଞା।
ହଁ, କାହିଁକି ନା ଯେତେବେଳେ 28 ବର୍ଷ କ୍ରସ୍ କରିଯାଏ ଦ୍ୱାଦଶସ୍ଥ ମଙ୍ଗଳ, ସେତେବେଳେ ଆଉ ବିପଦ ଆସିନଥାଏ ଜୀବନରେ। ତେଣୁ ବର୍ଷେ 6 ମାସ ପାଇଁ କିଛି କଥା ନାହିଁ।
ଆଜ୍ଞା।
ଆମେ ସୁଖ ଶାନ୍ତିରେ କେମିତି ରହିବା ସେଇଟା ବିଚାର କରିବା ଉଚିତ। ଏବଂ ସପ୍ତମରେ ୟାଙ୍କର ରହିଛନ୍ତି ଶନି ରହିଛନ୍ତି, ସପ୍ତମାଧିପତି ନିଜେ, ତାଙ୍କୁ ଗୁରୁ ଦୃଷ୍ଟି ରହିଛି, ବିଶେଷ କିଛି ଅସୁବିଧା ହେବ ନାହିଁ।
ହବନି।
କିନ୍ତୁ ଯେଉଁ ସମୟ ଆମେ ଯଦି ଆଉ ବର୍ଷେ ଅପେକ୍ଷା କରିଯିବା, ସେଇଟା ବେଶୀ ଭଲ ହେବ ଆମ ଜୀବନରେ ବିବାହ କରିବା ପାଇଁ। ବର୍ତ୍ତମାନ ଚାଲିଛି ଶୁକ୍ରଙ୍କର ଦଶା, ଶୁକ୍ର ଚତୁର୍ଥ ରହିଛନ୍ତି, ଚତୁର୍ଥ ଭାବ ମଧ୍ୟ ବଳବାନ ତାଙ୍କର ରହିଛି। ଶୁକ୍ରବାର ମାନଙ୍କରେ ନିଜ ଖାଦ୍ୟରୁ କିଛି ଗୋମାତାକୁ ଖୁଆନ୍ତୁ ଏବଂ ଶୁକ୍ରବାରରେ ଶିବ ଦର୍ଶନ ସେ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ସେଇଟା ତାଙ୍କୁ ସଫଳତା ଦେବ। ଏବଂ ଗୁରୁବାର ମାନଙ୍କରେ ଗୁରୁବାର ଗୁରୁଜନଙ୍କର ଆଶୀର୍ବାଦ ନେଲେ ଆହୁରି ସଫଳତା ପାଇବେ। ଯଦି ପାରିବେ ଏକ ରକ୍ତ ପ୍ରବାଳ ନିଜର ଡାହାଣ ହାତର ଅନାମିକାରେ ସେ ଧାରଣ କରନ୍ତୁ ମଙ୍ଗଳବାର ଦିନ, ଅଧିକ ସଫଳତା ମିଳିବ। ଏବଂ ବିବାହ ପରେ ଆଗକୁ ଆଗକୁ ୟାଙ୍କ ଜୀବନ ପ୍ରାୟତଃ ଭଲ ଆଗକୁ ରହିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ ସାର୍, ନମସ୍କାର।
କିଏ କହୁଥିଲେ ଆଜ୍ଞା?
ମୁଁ ଭଦ୍ରକରୁ ଗେଲା ବିଶ୍ୱାଳ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ଏଇ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଜନ୍ମ ତାରିଖ ଜୁନ 27, 1995 ମସିହା।
ଆଜ୍ଞା।
ହ୍ୟାଲୋ।
ହଁ, କେଉଁ ସମୟ?
9:25।
ସକାଳ ନା ରାତି?
ରାତ୍ରି 9:25।
କେଉଁ ସ୍ଥାନରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
ଭଦ୍ରକ।
ଆଜ୍ଞା, ଝିଅଙ୍କର କ'ଣ ରହିଛି?
ମଙ୍ଗଳବାର।
ଆଜ୍ଞା।
ଏଇ କର୍ମଯୋଗ ତାର କେବେ ଆରମ୍ଭ ହବ, ଆଗକୁ କେମିତି ତାର ରହିଛି ଭବିଷ୍ୟତ, କର୍ମ ଜୀବନ ଟିକେ କେମିତି ଆରମ୍ଭ ହବ ସେଇଟା।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ହଁ ସାର୍, ପ୍ରଣାମ।
ପ୍ରଣାମ।
ଆରେ ଝିଅର କର୍ମ ଜୀବନ କେବେ ଆରମ୍ଭ ହବ ସେ?
ହବ, ହବ, ହବ।
ହଁ ସାର୍, ସେ ଟିକେ ଲ ପଢିବ ବୋଲି ଭାରି ଇଚ୍ଛୁକ।
ଭେରି ଗୁଡ୍, ବଢ଼ିଆ, ଲ ପଢ଼ୁ, ଅସୁବିଧା କ'ଣ ଅଛି?
ଆଉ ବି ସାର୍ ସବୁଆଡ଼େ ଚେଷ୍ଟା ଚଲେଇଛି କୋଉଠି ଗୋଟେ ଜବ୍ ମିଳିବ ବୋଲିକି।
ମିଳିବ, ମିଳିବ, କିନ୍ତୁ ସମୟ ଆସିଲେ ମିଳିବ।
ଆଜ୍ଞା।
ଏବେ ୟାର ସେପ୍ଟେମ୍ବରରୁ ଡିସେମ୍ବର ଭିତରେ କିଛି କାମ ରହିଛି 2-4 ମାସ। ଯଦି ସେଇଟା ମିଳିଗଲା ଭଲ କଥା, ନହେଲେ ପୁଣି ୟାକୁ 20 ମସିହାରେ ଯାଇକି ଉପଯୁକ୍ତ କର୍ମ ମିଳିବ 2020ରେ। ଧୈର୍ଯ୍ୟ ଧରୁ, ଅପେକ୍ଷା କରୁ। ମକର ଲଗ୍ନରେ ଜନ୍ମ, ରାଶି ହେଉଛି ମିଥୁନ ରାଶି, ଚାଲିଛି ବୃହସ୍ପତିଙ୍କର ଦଶା। ଇଏ ବୃହସ୍ପତି ଦଶାଟି ଆଦୌ ଭଲ ନୁହେଁ ମକର ଲଗ୍ନ ପାଇଁକି।
ଆଚ୍ଛା।
ସ୍ୱାସ୍ଥ୍ୟଜନିତ ସମସ୍ୟା କରନ୍ତି, କର୍ମମୟ ଜୀବନ ଆରମ୍ଭ କରିବାରେ ବିଳମ୍ବ କରନ୍ତି, କ୍ଷତି କରିଥାନ୍ତି, କାନ ନାକରେ ପ୍ରୋବ୍ଲେମ୍ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଅସୁବିଧା ତିଆରି କରିବା ହେଉଛି ତାଙ୍କର କାମ। ସେଥିପାଇଁ ଇଏ ସବୁ ସମସ୍ୟା ହେଉଛି, ଅପେକ୍ଷା କରିବାକୁ ପଡ଼ିବ 2 ବର୍ଷ। ଜୁଡ଼ିସିଆଲ ବରଂ ପଢ଼ିଲେ ତାର ସମୟ ଚାଲିଯିବ, ଆହୁରି ବେଟର ଜବ୍ ସେ ପାଇପାରିବ। ତେଣୁ ଚାଲିଛି ଯେଉଁ ଗୁରୁଙ୍କର ଦଶା, ସେ ଗୁରୁଙ୍କ ଦଶା ପାଇଁକି ଗୁରୁବାର ମାନଙ୍କରେ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଗୁରୁବାରରେ 5ଟି ଚମ୍ପା ଫୁଲ ବା ହଳଦୀ ରଙ୍ଗର ଫୁଲ ଶିବଙ୍କୁ ଲାଗି କରିପାରନ୍ତି, ସେ ଆହୁରି ଭଲ ରହିବ। ଏବଂ ଗୁରୁବାର ମାନଙ୍କରେ ସେ ଗୋମାତାଙ୍କୁ ପାଚିଲା କଦଳୀ ଖୁଆଇ ଚାଲନ୍ତୁ, ସଫଳତା ପାଇବେ। ପ୍ରତିଦିନ ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଆହୁରି ଅଧିକ ସଫଳତା ତାଙ୍କ ଜୀବନରେ ଆସିବ, ଭବିଷ୍ୟତ ତାଙ୍କର ଭଲ ଅଛି।
ଏଠି ଗୋଟେ କଥା ଦେଖିବାକୁ ମିଳୁଛି ସାର୍, ମା ମାନେ ଝିଅମାନଙ୍କ ବାହାଘର ଅପେକ୍ଷା ଚାକିରି କଥା ପଚାରୁଛନ୍ତି, ଖୁସି ଲାଗୁଛି। ତେବେ ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଆଜ୍ଞା, ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି।
ଯୁଗ ବଦଳି ଯାଇଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ଆଜ୍ଞା, ମୁଁ ଅନୁପମା କହୁଛି।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ ମ୍ୟାଡ଼ାମ୍।
ମେ 6 ତାରିଖ 1992।
ଆଜ୍ଞା।
ସକାଳ 7:35।
ଆଜ୍ଞା, କେଉଁ ସ୍ଥାନରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
ଗୁଣପୁର।
କ'ଣ ରହିଛି ଝିଅଙ୍କର ସମସ୍ୟା?
ବିଟେକ୍ କରିସାରିଲାଣି ଆଜ୍ଞା, 2 ବର୍ଷ ହେଲାଣି, କୋଉଠି ଜବ୍ ଫବ୍ କିଛି ନାହିଁ, ଆଉ କୋଉଠି ମ୍ୟାରେଜ୍ ଫ୍ୟାରେଜ୍ ମଧ୍ୟ ସେମିତି ଭଲ ପ୍ରପୋଜାଲ ମିଳୁନି।
ଆଜ୍ଞା।
କ'ଣ ହବ କେବେ କ'ଣ ଜାଣିବା ପାଇଁ ଟିକେ ଚାହୁଁଥିଲି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର। ଦେଖନ୍ତୁ, ବିବାହ ପାଇଁକି ୟାର ବର୍ତ୍ତମାନ ସମୟ ଅଛି, ବିବାହ ପାଇଁକି ବର୍ତ୍ତମାନ ସମୟ ଚାଲିଛି, ଯେଉଁଟାକି ଆପଣ ବିବାହ ତାକୁ ଜୁଲାଇ ପର୍ଯ୍ୟନ୍ତ କରିପାରିବେ ଏ ବର୍ଷ। ଏବଂ ଚାକିରି କରିବା ପାଇଁ କିନ୍ତୁ ୟାଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
କର୍ମମୟ ଜୀବନ ଆରମ୍ଭ କରିବାକୁ ସେଭଳି କିଛି ସୁଯୋଗ ନାହିଁ ହଁ, ବର୍ତ୍ତମାନ ଇ ଜନ୍ମ ହୋଇଛନ୍ତି ବୃଷ ଲଗ୍ନରେ, ରାଶି ହେଉଛି ୟାଙ୍କର ମିଥୁନ ରାଶି, ଚାଲିଛି ବୃହସ୍ପତିଙ୍କର ଦଶା, ଯିଏକି ଭଲ ଦଶା ନୁହେଁ।
ବର୍ତ୍ତମାନ।
27 ମସିହାରୁ ଚାଲିବ ଶନିଙ୍କର ଦଶା ଏବଂ ସେବେଠାରୁ ଅବଶିଷ୍ଟ ଜୀବନ ୟାଙ୍କର ଭଲ ଭଲ ଆଉ ଭଲ ହେଇ ଚାଲିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏବଂ କ'ଣ କରିବେ ସେ ବୃହସ୍ପତି ଦଶାରେ? ବୃହସ୍ପତି ଦଶାରେ ସେ କ'ଣ କରିବେ ନା, କୌଣସି ସାଧୁଙ୍କୁ କୌଣସି ପ୍ରକାର ଗୋଟେ ତୀର୍ଥସ୍ଥାନରେ, ଆମେ ତୀର୍ଥସ୍ଥାନ ବିଭିନ୍ନ ପ୍ରକାର ରହିଛି, କିମ୍ବା ମନ୍ଦିରର ନିକଟରେ କୌଣସି ସାଧୁଙ୍କୁ ହଳଦୀ ରଙ୍ଗର ବସ୍ତ୍ର, ହଳଦୀ ରଙ୍ଗର ଖାଦ୍ୟ ପଦାର୍ଥ ଏସବୁ ପ୍ରଦାନ କରି ତାଙ୍କୁ ଆଶୀର୍ବାଦ ତାଙ୍କର ନିଅନ୍ତୁ, ଯେଉଁଟାକି ଭଲ ରହିବ।
ଆଜ୍ଞା
ଏବଂ ପ୍ରତିଦିନ ଦକ୍ଷିଣକାଳୀଙ୍କୁ ସେ ଆରାଧନା କରନ୍ତୁ। ଯଦି ପାରିବେ ଏକ ପାନ୍ନା ନିଜର ଡାହାଣ ହାତର କନିଷ୍ଠ ଆଙ୍ଗୁଳିରେ ପିନ୍ଧନ୍ତୁ। କର୍ମମୟ ଜୀବନ ଆରମ୍ଭ କରିବା ସହିତ ଅନ୍ୟାନ୍ୟ ସୁଖ ସୁବିଧା ତାଙ୍କୁ ପ୍ରାପ୍ତି ହେବ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ କର୍ମମୟ ଜୀବନ ଏବଂ ବୈବାହିକ ଜୀବନ ଖୁବ୍ ଶୀଘ୍ର ଆରମ୍ଭ ହେଉ ଏବଂ ସେ ଖୁବ୍ ଖୁସିରେ ରୁହନ୍ତୁ। ସାର୍, ଆମର ଆଲୋଚନା ଥିଲା ବନ୍ଧୁ ଭାବ ନେଇ। ଆଜ୍ଞା, ତ ଆପଣ କହିଲେ କି ବନ୍ଧୁଟା ହେଉଛି ମଲ୍ଟିପର୍ପୋଜ, ସବୁ ଜିନିଷ ତା ପାଖେ ଥାଏ। ସେ ସୁଖରେ ସାଥୀ ହେବ, ଦୁଃଖରେ ସାଥୀ ହେବ, କଷ୍ଟ ନେବ, ଖୁସି ଦେବ। ତେଣୁ ବନ୍ଧୁଟି ରହିବା ନିହାତି ଦରକାର।
ହଁ, ଯେ ବନ୍ଧୁ ହେଉଛି ଗୋଟେ ହଁ, ଲାଇକ୍ ମିରର, ଦର୍ପଣ ଭଳି, ତମେ ଯେମିତି ସ୍ୱଚ୍ଛ ନିଜକୁ ଦେବ, ସେଇଭଳି ତୁମ ଭଳି ହେବା ଦରକାର।
କିନ୍ତୁ ସମସ୍ତଙ୍କ ଭାଗ୍ୟରେ ସେଇଟା ନଥାଏ। କାହିଁକି ନଥାଏ ଆଜ୍ଞା? ହଁ ହଁ,
ସିଏ ହେଲେ କ'ଣ ହୁଏ ନା ସେଠି ମିଳିପାରେ। ୟାର କାରଣ କ'ଣ ହେଇଥାଏ ନା, ଆମେ ଆମ ଚତୁର୍ଥ ଭାବରୁ ଆମେ ବନ୍ଧୁ ବିଷୟରେ ବିଚାର କରିଥାଉ। ଯେତେବେଳେ ଚତୁର୍ଥ ଭାବ ପାପଗ୍ରହମାନଙ୍କ ସହିତ ଯୁକ୍ତ ହୋଇଯାଆନ୍ତି, ଆମେ ଛଳନାକାରୀ ଲୋକମାନଙ୍କୁ ପାଇଥାଉ। ଛଳନା ପ୍ରାୟତଃ ରାହୁ, କେତୁ, ଶନି ଏମାନଙ୍କ ଦ୍ୱାରା ଛଳନା ହେଇଥାଏ। କ୍ରୋଧତା ସୃଷ୍ଟି ହେଇଥାଏ ମଙ୍ଗଳ ଯୋଗୁଁ, ଏବଂ ବୃହସ୍ପତି ଯୋଗୁଁ ଅହଙ୍କାର ଆସିଥାଏ, ଏବଂ ଚନ୍ଦ୍ର ଯୋଗୁଁ ଯେଉଁ ସରଳତା ଆସିବା, ଯେଉଁ ମୋହ ହେଇଯିବା, ସେସବୁ ସୃଷ୍ଟି ହେଇଥାଏ।
ଭଲ ଭାବଟା
ତେଣୁ ପ୍ରତିଟି ଗ୍ରହର କିଛି ନା କିଛି ତା ଭିତରେ ତାର ଗୁଣ ଥାଏ, ସ୍ୱତଃ ଗୁଣ ଥାଏ।
ଆଜ୍ଞା
ତେଣୁ ବନ୍ଧୁ ଭାବ କେଉଁ ରାଶି ରହୁଛି, ସେ ରାଶିଟି କ୍ରୁର ରାଶି ବା ସମରାଶି ବା ଭଲ ଗ୍ରହ ରାଶି, ସୌମ୍ୟ ଗ୍ରହ ରାଶି, ତା ସହିତ ସମ୍ପର୍କ କରୁଥିବା ଗ୍ରହ ଦ୍ୱାରା ବିଚାର କରିଥାଏ। ଯଦି ଇଏ ସବୁକୁ ଗୁରୁଦୃଷ୍ଟି ବା ଶୁଭଗ୍ରହ ଦୃଷ୍ଟି ଆସିଯାଏ, ତେବେ ଉତ୍ତମ ବନ୍ଧୁଟିଏ ଜୀବନରେ ପ୍ରାପ୍ତି ହେଇଥାଏ।
ମିଳିଥାଏ। ଆଜ୍ଞା,
ତେଣୁ ଇଏ ଛୋଟ କଥା ନୁହେଁ, ବହୁତ ବଡ଼ ଜିନିଷ ଆ ଭିତରେ ରହିଥାଏ ଲୁଚିକିରି।
ହଁ ହଁ। ହ୍ୟାଲୋ,
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ସୁକାନ୍ତ କୁମାର ରଥ, କୁଲାଡ଼ରୁ କହୁଛି, ଭଞ୍ଜନଗର କୁଲାଡ଼ରୁ।
ଆଜ୍ଞା କୁହନ୍ତୁ ସୁକାନ୍ତ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୋର ଗୋଟେ ପୁଅଟେ ଜନ୍ମ ହେଇଛି 6 ବର୍ଷ ହେଲା। ମୋ ବୟସ ବର୍ତ୍ତମାନ 50-52 ହେଇଗଲାଣି।
ଆଚ୍ଛା ଆଜ୍ଞା।
ଆଚ୍ଛା, ପୁଅଟାର ଭବିଷ୍ୟତ କଣ କେମିତି ଅଛି ଜାଣିବା ପାଇଁ ଟିକେ ଚିନ୍ତା କରୁଛି।
ଆଜ୍ଞା କୁହନ୍ତୁ, ଆପଣଙ୍କ ପୁଅଙ୍କ ଜନ୍ମ ତାରିଖ ମୁଁ କୁହନ୍ତୁ।
ଆଜ୍ଞା, ପୁଅର ଜନ୍ମ ତାରିଖ ହେଉଛି 22 ମାର୍ଚ୍ଚ 2012।
ଆଜ୍ଞା, କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ଦିନ 8ଟା 22 ମିନିଟ।
ସକାଳ 8ଟା 22 ମିନିଟରେ।
ଆଜ୍ଞା।
ଭଞ୍ଜନଗରରେ ଜନ୍ମ ହେଇଥିଲେ ପୁଅ?
ନାଇଁ ଆଜ୍ଞା, ବ୍ରହ୍ମପୁରରେ ଜନ୍ମ ହେଇଥିଲା ସିଏ।
ଆଜ୍ଞା, ତେବେ ସାର୍ଙ୍କ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ ତାଙ୍କ ସହିତ ବି କଥା ହେଇପାରିବେ।
ଆଜ୍ଞା ମ୍ୟାମ୍।
ହ୍ୟାଲୋ
ସାର୍ ନମସ୍କାର ସାର୍।
ନମସ୍କାର।
ବହୁତ ଦିନ ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସୁଯୋଗ ମିଳୁଛି। ଏଇଟାରେ ଟିକେ ସମାଧାନ ମୁଁ ଚିନ୍ତା କରୁଛି।
ହଁ ହଁ ହଁ,
ପୁଅଟି ଆଜ୍ଞା ବହୁତ ଦିନ ପରେ ହେଇଛି, 50 ମତେ 52 ହେଲାଣି, ମୋର ଆଉ ବୟସ କେତିକି ଅଛି, ଆଉ ତାକୁ ମୁଁ କେମିତି ଚଳେଇବି? ମୋର ତ କର୍ମସଂସ୍ଥାନ କିଛି ଭଲ ନାହିଁ। ମୋର ବି କୁମ୍ଭ ଲଗ୍ନ, ମେଷ ରାଶି। କଣ କରିବାକୁ ହବ ମତେ ଟିକେ କହିଦେବେ।
ହୁଁ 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 କ'ଣ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ଗୋଟେ ପ୍ରାଇଭେଟ ପ୍ରାକ୍ଟିସନର, ଗାଁରେ ଚିକିତ୍ସା କରୁଛି ଆଜ୍ଞା।
ଚିକିତ୍ସା କରୁଛନ୍ତି?
ଆଜ୍ଞା।
ଆପଣ କୁମ୍ଭ ଲଗ୍ନ ଲୋକ ଚିକିତ୍ସାରେ ଏକ୍ସପର୍ଟ ବୋଲି ମୁଁ ବାରମ୍ବାର କହୁଛି।
ହଁ ଆଜ୍ଞା, ମୁଁ ଏବେ ଦେଖୁଥିଲି, ସେଟାକୁ ବି ଦେଖୁଥିଲି।
ତେଣୁ ସେଇ ଧନ୍ଦା, ମେଡ଼ିସିନ ଜାତୀୟ ବେପାର, ଚିକିତ୍ସା ଶାସ୍ତ୍ର ସମ୍ବନ୍ଧୀୟ ବେପାର, ସେ ବହୁତ ଆଗେଇଥାନ୍ତି ସେମାନେ।
ହଁ, ମେଡିସିନ। ଆଜ୍ଞା।
ଆଜ୍ଞା
ହଁ,
ହଁ, ଭାରି କଷ୍ଟ ହଉଛି, କିଛି ପଇସା ପତ୍ର ମୋ ପାଖରେ କିଛି ରହୁନି, ବଞ୍ଚୁଛି କିଛି ହେଲେ।
କଷ୍ଟ ସେଇଟା ପୁରା କହିଲି, ଦଶା ଉପରେ ନିର୍ଭର କରେ।
ଓହୋ।
ଆପଣ କୁମ୍ଭ ଲଗ୍ନରେ ଜନ୍ମ ହେଲେ ମାନେ ଆପଣଙ୍କ ପାଇଁ ଶନି ଦଶାଟା ହିଁ କେବଳ ହେଉଛି ସର୍ବଶ୍ରେଷ୍ଠ। ଶୁକ୍ର ଦଶା ଆପଣଙ୍କ ପାଇଁ କି ମଧ୍ୟ ଭଲ, ବୁଧ ଦଶା ଭଲ ନୁହେଁ, ମ୍ୟାନେଜେବଲ୍, ଆଉ ଅନ୍ୟ କୌଣସି ଦଶା ଭଲ ନୁହେଁ।
ଆଜ୍ଞା, ମୋ ବିଷୟରେ ଟିକେ କହିବେ କି ହେଲେ?
ହଁ, କହିବା ଆପଣଙ୍କୁ, କିନ୍ତୁ ଆପଣଙ୍କ ପୁଅ ଦେଖନ୍ତୁ ଅସୁବିଧା କ'ଣ ହୁଏ।
ମୋ ବିଷୟରେ ଟିକେ କହିବେ ଦୟାକରି, ଆପଣଙ୍କୁ ଅନୁରୋଧ କରୁଛି।
ଆପଣ ପୁଅ ଜନ୍ମ ହେଲା ଏଇ ମେଷ ଲଗ୍ନରେ ଜନ୍ମ, ରାଶି ହେଉଛି ତାର 25 12 ମୀନ ରାଶି, କିନ୍ତୁ ଚାଲିଛି ତାର ଶନିଙ୍କର ଦଶା,
ଆଜ୍ଞା
ଆଜ୍ଞା।
ବାଧକ ଦଶା ଶନିଙ୍କର।
ଆଜ୍ଞା।
ଯେତେବେଳେ ପିତା ଦଶମାଧିପତି ବାଧକ ହେଇଯାଏ, ପିଲାର ଚାଲେ, ବାପା ମଧ୍ୟ ସମସ୍ୟା ଯୁକ୍ତ ହେଇପଡ଼େ।
ଇଏ ହେଲା ସଂସାର ରୀତି। ଆମେ ସବୁ ଯେଉଁ DNA ଆମର ନଥାଏ କି, ସବୁ ଛନ୍ଦି ଛାନ୍ଦି ହେଇକିରି ଆମେ ରହିଥାଏ, ଆମେ ସବୁ ସେମିତି ଆମ ଜାତକରେ ଆମେ ଗ୍ରହମାନେ ଆମ ପରିବାରକୁ ଛନ୍ଦି ଛାନ୍ଦି ରଖିଥାନ୍ତି। ଜଣଙ୍କର ଯେମିତି ମିଳିବା କଥା ଆଉ ଜଣଙ୍କୁ ସେଇଭଳି ଟାଇମ୍ରେ ସେ ଜନ୍ମ କରି ଆମ ପାଖରେ ପହଞ୍ଚେଇ ଦେଇଥାନ୍ତି। ଏ ହେଉଛି କଥା, ଏଠି କାହାର କିଛି ଦୋଷ ନାହିଁ। ଏବଂ ଏଇ ଜାତକରେ ଯଦି ଆମେ ଦେଖିବା, ଶନିଙ୍କର ଦଶାରେ ବର୍ତ୍ତମାନ ଚାଲିଛି ବୁଧ, ସେ ଭଲ ସ୍ୱାସ୍ଥ୍ୟଜନିତ ସମସ୍ୟା ଏସବୁ ଲଗେଇ ରଖିବ। ଏଇ ଯାଇ 19 ମସିହାର ଫେବୃଆରୀ 7 ତାରିଖ ପରେ ୟାର ବୁଧ ସରିବେ, ତାପରେ ପରିବର୍ତ୍ତନ ଆସିବ, ଧୀରେ ଧୀରେ ଆସିବ। ତା ତ ଜୀବନରେ ସଂଘର୍ଷ ସାମ୍ନାରେ ଅଛି, ତା ତ ପାହାଡ଼ ଚଢ଼ିବାକୁ ଅଛି ଆଗକୁ। ଆମେ ସେଇଟା ଫାଇନାଲ୍ କରିଦେବା ଦରକାର ମନ ଭିତରେ ଏବଂ ସେଥିପାଇଁ ବଳବାନ କରି ହେବା ଦରକାର ମାନସିକ ଆଉ ଶାରୀରିକ ଭାବରେ। ତ ଆପଣଙ୍କର ଯେଉଁ ଆପଣଙ୍କ ଜନ୍ମ ତାରିଖ ମନେ ଅଛି?
ଫୋନଟି କଟିଗଲାଣି ସାର୍, ଫୋନଟି କଟିଗଲାଣି।
ହ୍ୟାଲୋ। ଓହୋ, ଦୁର୍ଭାଗ୍ୟବଶତଃ ଗୋଟେ ତାଙ୍କର ସେ ମେଷ ରାଶି କହୁଥିଲେ। ତାଙ୍କର ମେଷ ରାଶି କହିଲେ ମେଷ ରାଶି ଅଶ୍ୱିନୀ ମେଷ ଏବଂ ଦ୍ୱିଜା ମେଷ ଏବଂ କୃତିକା ମେଷ। ଗୋଟିଏ କେତୁ ନକ୍ଷତ୍ର, ଗୋଟିଏ ହେଉଛି ଶୁକ୍ରଙ୍କର, ଗୋଟିଏ ହେଉଛି ରବି। ଆଚ୍ଛା, ଶୁକ୍ରଙ୍କ ନକ୍ଷତ୍ର ଧରନ୍ତୁ ସେ ଜନ୍ମ ହେଇଗଲେ କେଉଁ ବି ନକ୍ଷତ୍ରରେ, ତାହେଲେ ବର୍ତ୍ତମାନ ତାଙ୍କର କ'ଣ ଚାଲିଥିବ ନା 50 ବର୍ଷ ହେଲେ ପ୍ରାୟତଃ ତାଙ୍କର ବର୍ତ୍ତମାନ ମଙ୍ଗଳ ଦଶା ବା ରାହୁ ଦଶା ଆଡ଼ିକି ଯାଉଥିବ। ତ ରାହୁ ଦଶା ସେଇ ସମୟରେ ସେ ତାଙ୍କର ଜନ୍ମ ଯେଉଁ ମୁଁ ଅନୁମାନ କରୁଛି, ରାହୁ ତାଙ୍କର ମିଥୁନରେ ବା ବୃଷରେ ଥିବେ। ଓକେ, ତେଣୁ ରାହୁ କାହା ସହିତ ରହିଲେ, କେମିତି ରହିଲେ, କ'ଣ ଫଳ ଦେବେ, ଏଭଳି କିଛି ସମସ୍ୟା ଅନୁମାନ ଭାବରେ ମୁଁ ଯାହା କହୁଛି ତାହା ହିଁ ଠିକ୍, ମାନେ ଏପଟ ସେପଟ କିଛି ନାହିଁ, ଅନୁମାନଟା ସତ୍ୟ।
କହୁଛନ୍ତି।
ଏବଂ ସେ ତାଙ୍କୁ କୃଷ୍ଣ ଚତୁର୍ଦ୍ଦଶୀରେ ଉପବାସ କରିବା ଦରକାର ଏବଂ ସେ ଅସହାୟ ବ୍ୟକ୍ତି ବିଶେଷଙ୍କର କାମରେ ଲାଗିବା ଦରକାର। ପ୍ରତିଦିନ ଦକ୍ଷିଣ କାଳୀକୁ ଆରାଧନା କରନ୍ତୁ। ଗୁରୁବାର ମାନଙ୍କରେ ସମ୍ପୂର୍ଣ୍ଣ ଚାଲିଚଳନ, ଆଚରଣ, ବ୍ୟବହାର ତା ଉପରେ ନୀତି ନିୟମ ରଖନ୍ତୁ। ହେଲେ କ'ଣ, ଆମେ କିଛି ଜିନିଷ କରୁଥାଉ, ନୀତି ନିୟମ କରୁଥାଉ, କିନ୍ତୁ ତା ପଛଆଡ଼େ ଏମିତି କିଛି କିଛି ଭୁଲ କରିଯାଉ ଯେଉଁଟାକି ଆମେ ରେଜଲ୍ଟ ପାଇନଥାଉ। ଲୋକ ଭାବେ ମୁଁ ତ ମନ୍ତ୍ର ପଢ଼ିଲି, ଦୀପ ଜଳିଲି, ତାହେଲେ ଅସୁବିଧା କେଉଁଠି ରହିଲା? ତେଣୁ ତା ଭିତରେ ଆମର କାୟ ମନ ବାକ୍ୟ ଯେଉଁ କୁହାଯାଏ, ସେଭଳି କିଛି ନିୟମ ନୀତି ନିୟମ କରେ। ଏବଂ ପରୋପକାରାୟ ସ୍ୱର୍ଗାୟ ଏଇ ଯେଉଁ ଉକ୍ତି ରହିଛି, ୟାଠୁ ବଡ଼ ଜିନିଷ କିଛି ନାହିଁ। ଆମେ ଯେଉଁ ଅବସ୍ଥାରେ ଯେଉଁ ସମ୍ବଳ ଯେମିତି ଥିଲେ ମଧ୍ୟ ଅନ୍ୟ ଉପକାର ପାଇଁ ଯଦି ଆମେ ମାନସିକ ଭାବରେ ପ୍ରସ୍ତୁତ ଥାଉ, ତାହେଲେ ଆମ ଭିତରେ ଥିବା ଆସୁଥିବା ବଡ଼ ବଡ଼ ଝଟକା ଦୂରେଇ ହେଇ ଚାଲିଯାଇଥାଏ। ତେଣୁ ସେଭଳି ସାହାଯ୍ୟ ସହାନୁଭୂତିର ଚେଷ୍ଟା କରିବା, ଅନ୍ୟମାନଙ୍କ ପାଇଁ ଗୋସେବା କରିବେ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଭଲରେ ରୁହନ୍ତୁ।
ତେବେ ଆମେ ବି ଆଶା କରିବୁ ଆପଣଙ୍କୁ ଖୁବ୍ ଶୀଘ୍ର ଖୁବ୍ ସଫଳତା ମିଳୁ। ଏଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମ୍ୟାଡ଼ାମ, ରେଙ୍ଗାଳିରୁ କହୁଥିଲି, କୀର୍ତ୍ତିନାଥ ପଣ୍ଡା।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ପୁଅ ଜନ୍ମ ତାରିଖ ଫେବୃଆରୀ 23 ତାରିଖ।
କୋଉ ମସିହାରେ ଜନ୍ମ ହେଇଥିଲେ ଆପଣଙ୍କ ପୁଅ?
2018 ମସିହା।
2018 ଫେବୃଆରୀ 23 ତାରିଖ।
ଆଜ୍ଞା, 10ଟା 10 ମିନିଟରେ।
ଦିନ ନା ରାତି?
ଦିନ, 10ଟା 10 ମିନିଟରେ।
ଆଜ୍ଞା, କୋଉ ସ୍ଥାନରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
କଣିଆ।
ଆଜ୍ଞା।
ଅନୁଗୁଳ ଡିଷ୍ଟ୍ରିକ୍ଟ।
କ'ଣ ରହିଛି ତାଙ୍କର ସମସ୍ୟା?
ତାଙ୍କ ରାଶି କଣ ଜାଣିବା ପାଇଁ ଚାହୁଁଛି, କେତେ?
ଆଜ୍ଞା।
କୋଉ ରାଶି ଆଉ କଣ ପାଠ ଭଲ ପଢିବ କି?
ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ। ସାର୍ ରାଶି ଜାଣିବାକୁ ଚାହୁଁଛନ୍ତି।
ହ୍ୟାଲୋ। ହ୍ୟାଲୋ।
ସାର୍ ନମସ୍କାର।
ପଣ୍ଡା ବାବୁ।
ଆଜ୍ଞା।
କୋଉଥିରେ କ'ଣ କାମ କରୁଛନ୍ତି ଆପଣ?
ଆମର ସାର୍ ଦୋକାନ ଅଛି ରେଙ୍ଗାଳିରେ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ରେଙ୍ଗାଳି ତ ବଢିଆ ଜାଗା, ଭଲ ବଡ଼ ମାଛ କହୁଥିବେ ସେଠି। ତଥାପି କି କି ଦୋକାନ ଅଛି?
ଫଟୋ ବାଇଣ୍ଡିଂ ଦୋକାନ, ପ୍ଲାଏ, ସନମାଇକା, ହାର୍ଡୱେୟାର।
ହୁଁ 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 ଠିକ ଅଛି। ଇଏ ପିଲାର ଜନ୍ମ ହେଉଛି ମେଷ ଲଗ୍ନ, ରାଶି ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି। ଏବଂ ୟାର ଭବିଷ୍ୟତ ବହୁତ ଭଲ, ବହୁତ ଭଲ। ଇଏ ବାପାର ଉନ୍ନତି କରିବ ପ୍ରବଳ ଏବଂ ଟୋଟାଲ ଲାଇଫ୍ ୟାର ଏଇନା ଭଲ ଅଛି, ବିଶେଷ କିଛି ଅସୁବିଧା ନାହିଁ। କିନ୍ତୁ ଭଲ ପାଠ ପଢ଼ିବ, ସବୁ କିଛି କରିବ। ଆଉ ରାହୁ ଚତୁର୍ଥ ରହିଛି ୟାର। ଚତୁର୍ଥ ଯଦି ରାହୁଯୁକ୍ତ ହେଇଯାଏ, ତେବେ ପାଠ ପଢ଼ାଟା ବେଳେବେଳେ ହାଇ ଲେବୁଲରେ ହେଇକି ଗୁଡ଼ାଏ ଦୌଡ଼ିକିରି ହେଇଯାଏ, ବେଳେବେଳେ ସ୍ଲୋ ହେଇଯାଏ ଏବଂ ପାଠ ପଢ଼ିବାର ବାହାନା କରି ଲୋକ ଭୁଲଭାଲ କରିଥାନ୍ତି, ଏଭଳି କିଛି ହେଇଥାଏ। ଏବଂ ମାଆର ସ୍ୱାସ୍ଥ୍ୟଜନିତ ଇନଫେକ୍ସନ୍ ଜାତୀୟ ପ୍ରୋବ୍ଲେମ୍ ରଖିଥାଏ, ଏସବୁ ମଧ୍ୟ ହେଇଥାଏ ପ୍ରୋବ୍ଲେମ୍। ତଥାପି ୟାର ବର୍ତ୍ତମାନ ତ ଅନେକ କିଛି ଭଲ ସମୟ ଅଛି, ଅସୁବିଧା ନାହିଁ। ଶିବ ଦର୍ଶନ କରିବା ଆପଣମାନଙ୍କୁ ଦରକାର, ମାଆକୁ ଏବଂ ପିତାଙ୍କୁ, ସେଇଟା ଭଲ ରହିବ। ଭଲ ଅଛି ୟାର ଫ୍ୟୁଚର, ଅସୁବିଧା କିଛି ନାହିଁ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଉଜ୍ଜଳ ହଉ। ଏଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
କିଏ କହୁଥିଲେ ଆଜ୍ଞା?
ମୁଁ ଲିପିକା କହୁଥିଲି ବାଲେଶ୍ୱରରୁ।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଆମ ସାନ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଥିଲି।
ସାନ ଭଉଣୀଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଜନ୍ମ ତାରିଖ ହେଲା 8 ଜୁନ।
ଆଜ୍ଞା।
8 ଜୁନ 1983।
ଆଜ୍ଞା, କେଉଁ ସମୟରେ ଆପଣଙ୍କ ଭଉଣୀ ଜନ୍ମ ହେଇଥିଲେ?
11:29।
ସକାଳ ନା ସନ୍ଧ୍ୟା, ରାତି?
ରାତି 11:29।
ଆଜ୍ଞା, କେଉଁ ସ୍ଥାନରେ ଜନ୍ମ ହେଇଥିଲେ?
ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର।
ଆଜ୍ଞା, କ'ଣ ରହିଛି ଭଉଣୀଙ୍କ ସମସ୍ୟା?
ଆଉ ତାର ତ ବହୁତ ଗୁଡେ ପ୍ରୋବ୍ଲେମ ଅଛି, ତାର ବାହାଘର ହଉନି। ଆଉ କାହିଁକି ଏତେ, ମାନେ କୋଉଠି ବାହାଘର ହବ, କେମିତି ହବ, ଆଉ କାହିଁକି ଏତେ ଡେରି ହଉଛି, ଆଉ ବି ବହୁତ ଗୁଡେ ପ୍ରୋବ୍ଲେମ, ଆଉ ସେଇ ବିଷୟରେ ସବୁ କୁହନ୍ତୁ।
ସାର୍ ଅଛନ୍ତି ଫୋନ୍ ଲାଇନ୍, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର, କ'ଣ ହେଇଛି କୁହନ୍ତୁ।
ହଁ, ଏତେ ବୟସ ହେଲାଣି, ବାହାଘର ହଉନି, ଆହୁରି ବି ତାର ବି ବହୁତ ଗୁଡେ ପ୍ରୋବ୍ଲେମ, ବହୁତ ଟେନସନରେ ରହୁଛି। ଆଉ କଣ କଲେ ତାର ବାହାଘର ହବ, କେମିତି ହବ, କେବେ, ସେମିତି ଆଉ ଆଗ ଲାଇଫ କେମିତି ରହିବ?
ଦେଖନ୍ତୁ, ଇଏ ତ ଅନେକ ରାସ୍ତା ଅତିକ୍ରମ କରିସାରିଲେଣି, ଆଗକୁ ପଳେଇଲାଣି। ଏବଂ ବିବାହ ନ ହେବା ପାଇଁ ଯେଉଁ କାରଣ ଗୁଡ଼ିକ ଥାଏ, ଯେତେବେଳେ ସପ୍ତମ ଭାବ ପାପଗ୍ରହର ଦୃଷ୍ଟି, ପାପଗ୍ରହ କହିଲେ ତିନୋଟି ଗ୍ରହ ଦୃଷ୍ଟିରେ ରହିଲେ ବିବାହ ଆଦୌ ହେଇନଥାଏ। ମଙ୍ଗଳ, ଶନି ଏବଂ ରାହୁ କେତୁ, ଏମାନେ ଯଦି ସପ୍ତମକୁ ଦୃଷ୍ଟି କଲେ, ୟାଙ୍କର ଚତୁର୍ଥରେ ମଙ୍ଗଳ ରହିକିରି ସପ୍ତମକୁ ଦୃଷ୍ଟି କଲେ ଏବଂ କେତୁଙ୍କର ଦୃଷ୍ଟି, ମଙ୍ଗଳ ଦୃଷ୍ଟି, ଦୁଇଟାକ ଅଗ୍ନି ଦୃଷ୍ଟି ୟାଙ୍କର ସପ୍ତମ ଭାବକୁ ପଡ଼ିଲା ଏବଂ ସପ୍ତମାଧିପତି ମଙ୍ଗଳ ଯୁକ୍ତ ହେଇକି ପୁରା ଅସ୍ତ ହେଇଗଲେ ତା ଦେହରେ, ଯେଉଁଟାକି ସେ ଆଦୌ ଭଲ ନୁହେଁ। ଏବଂ ଚାଲିଛି ବର୍ତ୍ତମାନ ରାହୁଙ୍କର ଦଶା। ଏ ହେଉଛି କଥା। ରାଶି ହେଉଛି ୟାଙ୍କର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି। ତେଣୁ ବିବାହ ଆମେ ନ ହେବା ତ ସେମିତି କିଛି ନାହିଁ, ବିବାହ ହେବ କେମିତି ସେଥିପାଇଁ ପ୍ରିପେୟାର ହୁଅନ୍ତୁ। ମୁଁ ଭାବୁଛି ଏଇ 2-3 ମାସ ଭିତରେ ୟାଙ୍କର ବାହାଘର ହେବ। କୌଣସି ରବିବାରରେ ଯାଆନ୍ତୁ, ଯେଉଁଠି ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ନିଜ ହାତରେ ମିଠା ଟିକେ ଖୁଆନ୍ତୁ। ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ। ରବିବାର ମାନଙ୍କରେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଗୁରୁବାରରେ ହଳଦୀ ଲଗାନ୍ତୁ, ହଳଦୀ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଏବଂ ଗୁରୁଜନଙ୍କର ଆଶୀର୍ବାଦ ନେଇ ଚାଲନ୍ତୁ। ଯଦି ପାରିବେ ଆପଣ ୟେଲୋ ସଫେୟାର ୟାଙ୍କୁ ପିନ୍ଧେଇ ପାରନ୍ତି, ଯେଉଁଟାକି ବୃହସ୍ପତି ଏତେ ଦୁର୍ବଳ, ଏତେ ଦୁର୍ବଳ, ଯେଉଁଟାକି ସପୋର୍ଟ କରିପାରୁନାହାନ୍ତି ତାଙ୍କୁ। କିଛି ଜିନିଷ ମ୍ୟାଗ୍ନେଟ୍ ଥାଏ, ମ୍ୟାଗ୍ନେଟ୍ ଯଦି ହେଭି ପାୱାର ତାହେଲେ ଉଠାଏ ସେ ଜିନିଷକୁ। ବେଳେବେଳେ ମ୍ୟାଗ୍ନେଟିକ୍ ପାୱାର ଯେତେବେଳେ କମ୍ ହେଇଯାଏ, ସେତେବେଳେ ସେ କିଛି କାମ କରେ। ଏଠି ବୃହସ୍ପତି ଇଏ ସବୁ ଭିତରେ ସ୍ତ୍ରୀ ମାନେ ଝିଅମାନଙ୍କ ପାଇଁ ସ୍ୱାମୀ ପ୍ରାପ୍ତିର ଏବଂ ବୈବାହିକ ସୁଖର, ସନ୍ତାନ ସୁଖର ଦାୟିତ୍ୱ ନେଇଥାନ୍ତି। ସେ ଏତେ ଦୁର୍ବଳ ସେ ଅଛନ୍ତି, ତେଣୁ ସେ ବୃହସ୍ପତିଙ୍କ ରତ୍ନ ତାଙ୍କୁ ଦିଅନ୍ତୁ ବିଶି ଆଙ୍ଗୁଠି ପିନ୍ଧିବା ପାଇଁ। ଇଏ କାମ ଗୁଡ଼ା କରନ୍ତୁ, ହୁଏତ 2-3 ମାସ ଭିତରେ ୟାଙ୍କର ବାହାଘର ହେଇଯିବ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ଭଉଣୀଙ୍କ ବିବାହଘର ଖୁବ୍ ଶୀଘ୍ର ହେଇଯାଉ। ଏଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ହଁ, ମୁଁ ରମେଶ କହୁଥିଲି, କେନ୍ଦ୍ରାପଡ଼ା।
କୁହନ୍ତୁ ରମେଶ ବାବୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
10/8/2002।
ଆଜ୍ଞା, କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ଜନ୍ମ ହେଇଥିଲେ ରାତି 10:30।
ଆଜ୍ଞା, କେଉଁ ସ୍ଥାନରେ?
ସ୍ଥାନ ହଉଛି ପୁଟଲିଂ।
ପୁଟଲିଂ ମାନେ?
ପୁଟଲିଂ।
ସେଇଟା କେଉଁ ଜାଗାରେ?
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାର ପୁଟଲିଂ ଗାଁ।
ଆଚ୍ଛା।
ରାତି 10ଟା କେତେ?
ରାତି 10:30 ପରା କହିଲେ। 30। ଆଜ୍ଞା, କ'ଣ ରହିଛି ପୁଅଙ୍କର ସମସ୍ୟା?
ଏ ପାଠ ଟିକେ କ'ଣ ପଢିବ ତ, ଦଶମ ପରୀକ୍ଷା ଦେଇସାରିଛି, ତାପରେ କୋଉ ପାଠ ପାଇଁ ପ୍ରିପାରେସନ ଟିକେ ହବ,
ଭବିଷ୍ୟତରେ କ'ଣ ପଢିବା ଉଚିତ। ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ଟିକେ କ'ଣ ତାର ପାଠ ପଢାପଢି କ'ଣ ଫ୍ୟୁଚରଟା ଅଛି, ସେଇ ଟିକେ ସେ ବାବଦରେ ବୁଝିବାକୁ ଚାହୁଁଛି।
ଚଳିବ ଚଳିବ, ବିଶେଷ କିଛି ଅସୁବିଧା ନାହିଁ, ପଢ଼ାପଢ଼ି କରିବ, ଅସୁବିଧା କରାଇ। ଇଏ ମେଷଲଗ୍ନରେ ଜନ୍ମ, ରାଶି ହେଉଛି ୟାର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ବର୍ତ୍ତମାନ ଚନ୍ଦ୍ରଦଶା ତାର ଆରମ୍ଭ ହୋଇଛି, ଚତୁର୍ଥାଧିପତିର ଦଶା, ଯେଉଁଟାକି ସେ ପାଠ ପଢ଼ିବ ଏବଂ ଠିକ୍ଠାକ୍ କରିବ। କିନ୍ତୁ ଚନ୍ଦ୍ର ବୁଧଯୁକ୍ତ ହେଇକି ରହିଲା। ଆପଣ ଦେଖନ୍ତୁ, ଆମେ କ'ଣ ହୁଏ ନା, ଗୋଟେ ପିଲା ଗୋଟେ ପିଲାକୁ ଆମେ ଓଦା ମାଟି ଯାହା ସେ ଆମେ ଭାବିଥାଉ, ନାଇଁ କି? ଓଦା ମାଟିକି ଆପଣ ମାଙ୍କଡ଼ ତିଆରି କଲେ ମାଙ୍କଡ଼ ହେଇଯିବ, ଶିବ ତିଆରି କଲେ ଶିବ ହେଇଯିବ ଏବଂ ବୁଧ ତିଆରି କଲେ ବୁଧ ବି ହେଇଯିବ, ଯାହା ତିଆରି କରିପାରନ୍ତି। ତେଣୁ ଗୋଟେ ଛୋଟ ପିଲା, ଗୋଟେ ମଣିଷ ଯାହା ସାଙ୍ଗରେ ସାଙ୍ଗ ହେବ, ତା ପ୍ରବୃତ୍ତିକି ଗ୍ରହଣ କରିବାକୁ ବାଧ୍ୟ ହୋଇଥାଏ, ତା କେମିଷ୍ଟ୍ରିକି ଗ୍ରହଣ କରିବାକୁ ବାଧ୍ୟ ହୋଇଥାଏ ସେ। ଇଏ ଚନ୍ଦ୍ର ଓ ବୁଧର ସମ୍ପର୍କ ଆଦୌ ଭଲ ନୁହେଁ। ଏମାନେ ଏକତ୍ରିତ ହେଲେ ସବୁକିଛି ଜାଣି ମଧ୍ୟ ବୋକା ଭଳି ଲୋକ ହୋଇଥାନ୍ତି, ପ୍ରେଜେଣ୍ଟେସନ୍ ଏପଟ ସେପଟ କରିଥାନ୍ତି, ଆବନର୍ମାଲ ହେଇଥାନ୍ତି ବେଳେବେଳେ ଏବଂ ବିଭିନ୍ନ ପ୍ରକାର ପ୍ରେଜେଣ୍ଟ କରିପାରିନଥାନ୍ତି ଠିକ୍ ଜିନିଷରେ ଜାଣିକରି ମଧ୍ୟ। ଏଠି ସେଇଟା କିଛି ସମସ୍ୟା ରହିଛି। ୟାର ଉପଚାର ଯଦି ଆମେ କରିବାକୁ ଚାହିଁବା, ତାହେଲେ ବୁଧବାର ମାନଙ୍କରେ ୟା ହାତରେ ଛୋଟ ଛୋଟ ଅସହାୟ ପିଲାଙ୍କୁ ଖାଦ୍ୟପେୟ ଅର୍ପଣ କରିବା ବା ମିଷ୍ଟାନ୍ନ କିଛି ଅର୍ପଣ କରିବା, ଏସବୁ କରିବା। ଏବଂ ସୋମବାର ମାନଙ୍କରେ ମାତୃସ୍ଥାନୀୟ ମହିଳାଙ୍କୁ ଦୁଗ୍ଧପାନ କରାଇବା।
ଆଜ୍ଞା।
ସୋମବାର ମାନଙ୍କରେ ଶିବଙ୍କୁ ଦର୍ଶନ କରିବା, ଶିବଙ୍କୁ ଆରାଧନା କରିବା। ଏହି ଶିବଙ୍କୁ ତାଙ୍କର ପ୍ରିୟ ବେଲପତ୍ର ଲାଗି କରନ୍ତୁ, 11 ନମ୍ବର 11ଟି, ଯେଉଁଟାକି ଏବଂ କ୍ଷୀର ଲାଗି କରନ୍ତୁ, ସେଇଟା ଭଲ ରହିବ। ଆଉ ସୂର୍ଯ୍ୟଙ୍କୁ ପ୍ରତିଦିନ ଉପାସନା କରନ୍ତୁ। ଇଏ ମେଡ଼ିକାଲ ସାଇନ୍ସ ଯଦି ପଢ଼େ, ତାହେଲେ ୟା ପାଇଁ ବହୁତ ଭଲ ରହିବ। ଇଏ ଯଦି କେମିକାଲ ସାଇନ୍ସ ପଢ଼େ, ଇଏ ମଧ୍ୟ ୟା ପାଇଁ ଭଲ ରହିବ, ଯେଉଁଟାକି ଜୀବନରେ ଉନ୍ନତି କରିବା ସହିତ ସଫଳତା ଆଡ଼ିକି ଇଏ ଗତି କରିପାରିବ।
ଆଜ୍ଞା। ହ୍ୟାଲୋ।
ହଁ।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ମୋ ଝିଅ କଥା ବୁଝିବାକୁ କହୁଥିଲି।
ଆଜ୍ଞା, ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ ମ୍ୟାଡ଼ାମ।
ଜନ୍ମ 2000।
2000?
ଆଉ 2000 ଜାନୁଆରୀ 13 ତାରିଖରେ।
ଆଜ୍ଞା।
8:25।
ସକାଳ ନା ସନ୍ଧ୍ୟା, ରାତି?
ନାଇଁ, ସକାଳ।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ ଝିଅ ଆପଣଙ୍କର?
8ଟା
35। 8:25 ନା?
8:25ରେ।
8:25। ଆଚ୍ଛା, କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ସକାଳ।
ଆଜ୍ଞା।
ସକାଳ।
କୋଉଠି ଜନ୍ମ ହେଇଥିଲେ ଆପଣଙ୍କ ଝିଅ?
ମେଡିକାଲରେ।
ମେଡିକାଲ ଯେ, ସେ ମେଡିକାଲଟା କୋଉ ଜାଗାରେ ଅଛି?
ମଇଦରପଡ଼ା ମେଡିକାଲ।
କୋଉଠି?
ମଇଦରପଡ଼ା ମେଡିକାଲ।
ସେଇଟା ଆପଣ କୋଉଠି?
ସେଇଟା କୋଉ ଜିଲ୍ଲାରେ ଅଛି ସେ ଯୋଉ ମେଡିକାଲଟା?
କଟକ ଜିଲ୍ଲା।
କଟକ ଜିଲ୍ଲାରେ। ଆଜ୍ଞା, କ'ଣ ରହିଛି ଝିଅଙ୍କର ସମସ୍ୟା?
ସେ +3 ଫାର୍ଷ୍ଟ ଇୟର ପଢୁଛି, ସେକେଣ୍ଡ ଇୟର ହବ।
ଆଜ୍ଞା।
ଯେ କ'ଣ ପଢିବ ଆଉ ବିବାହର କେବେ ହବ, ସେଇଟା ବୁଝିବେ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେବେ ତାଙ୍କ ସହିତ।
ଆଜ୍ଞା।
ହଁ ଆଜ୍ଞା।
ହ୍ୟାଲୋ।
ହଁ, ନମସ୍କାର।
ନମସ୍କାର। ଇଏ କ'ଣ ସାନ ଝିଅ ନା ବଡ଼ ଝିଅ?
ସାନ, ସାନ।
ଠିକ ଅଛି। ଆଉ ଇଏ କ'ଣ ଆ ବିଷୟରେ ବୁଝିବେ?
ସେ +3 ପଢୁଛି, ଫାର୍ଷ୍ଟ ଇୟର। ଆଉ
କ'ଣ ପଢୁଛି? ସାଇନ୍ସ ପଢୁଛି ନା ଆର୍ଟ୍ସ ପଢୁଛି?
ଆର୍ଟ୍ସ।
ଆର୍ଟ୍ସ ପଢୁଛି, ଠିକ ଅଛି, ପଢ଼ାପଢ଼ି କରୁ। ୟାର 23 ମସିହାରୁ ଯାଇକି ଯାହା ଡେଭଲପ୍ ହେବ, 23 ମସିହାରୁ 23-24 ଭିତରେ ଇଏ କର୍ମ ପାଇବ ଏବଂ ୟାକୁ ସଫ୍ଟୱେୟାର ଇଏ ପଢ଼ିପାରେ, ବ୍ୟାଙ୍କିଂ ଲାଇନରେ ଯାଇପାରେ, ଏଜୁକେସନ୍ ଲାଇନ୍ ଯାଇପାରେ। ଏଇଟା ୟା ପାଇଁ ଠିକ୍ ରହିବ। ହଁ, ଧୀରେ ଧୀରେ ୟାର ଭଲ ଅଛି। ୟାର କଥା କହିବାର କାପାସିଟି ମଧ୍ୟ ରହିଛି, ଠିକ୍ଠାକ୍ ଅଛି। ଏବଂ ବ୍ୟାଙ୍କ, ଜୁଡ଼ିସିଆଲ ଆଉ ଏଜୁକେସନ୍ ଇଏ ସବୁ ପାଇଁ ୟା ପାଇଁ ଭଲ ହେଇଛି ଏବଂ ଫ୍ୟୁଚର୍ ଆର ଭଲ ଅଛି। ଚାଲିଛି ବର୍ତ୍ତମାନ ବୁଧଙ୍କର ଦଶା, ଭାଗ୍ୟାଧିପ ଦଶା, ତାପରେ କେତୁ ଦଶା ଚାଲିବ, ତାପରେ ଚାଲିବ ବେଷ୍ଟ ଦଶା, ଶୁକ୍ରଙ୍କ ଦଶା ମକର ଲଗ୍ନ ଜାତକ ପାଇଁ, ଯେଉଁଟାକି ବହୁତ ଭଲ। ତେଣୁ ଭବିଷ୍ୟତ ଆର ଭଲ ଅଛି, କିନ୍ତୁ ସନ୍ଧି ମୁହୂର୍ତ୍ତରେ ଲଗ୍ନ ଯେହେତୁ ରହୁଛି, ଇଏ ଆଗ ପଛ ହେବ ଡିସିସନ୍ ନେବା ପାଇଁ, ତାକୁ ଗାଇଡ଼ କରି ନେଇଗଲେ ବହୁତ ଭଲ ରହିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ସୁନ୍ଦର ହଉ। ତେବେ ସାର୍, ଆମେ ଯେଉଁ ବନ୍ଧୁଭାବ କଥା ହେଉଥିଲେ, ଅନେକ ସମୟରେ ମୁଁ ଶୁଣିବାକୁ ପାଇଛି ଲୋକମାନେ କୁହନ୍ତି କି ଯଦି ସମରାଶିର ବ୍ୟକ୍ତିତ୍ୱ ମାନେ ହେଲେ, ଧରନ୍ତୁ ଆପଣଙ୍କର କୁମ୍ଭ, ମୋର କୁମ୍ଭ, ଆମେ ଯଦି ଭେଟ ହେଲେ ଆମ ଭିତରେ ବନ୍ଧୁତା ଖୁବ୍ ଭଲ ହେବ। ଏଇଟା ନେଇ ଆପଣ କ'ଣ କହିବେ?
ଏସବୁ ବୋକା ଗୁଡ଼ାକ ଏମିତି କହିଥାନ୍ତି, ସେମିତି କିଛି ହେଇନଥାଏ। ସେ ଏକା ରାଶିର ଲୋକ ବହୁତ ପିଟାପିଟି ମଧ୍ୟ ହେଇଯାନ୍ତି ବିଭିନ୍ନ ପ୍ରକାର। ଏଇଟା ମୁଖ୍ୟ କଥା ହେଉଛି ଯେ ଆମ ଚନ୍ଦ୍ରକୁ ଆମ ପୃଥିବୀ ଆକର୍ଷଣ, ପୃଥିବୀର ଆକର୍ଷଣରେ ଚନ୍ଦ୍ରଟି ରହିଛି ଭିଡ଼ି ହେଇକିରି, ଯେଉଁଟାକି ସେ ରେଞ୍ଜ ଭିତରୁ ବାହାରକୁ ସେ ଯାଇପାରିବ ନାହିଁ। ସେମିତି ମଙ୍ଗଳର ଦୁଇଟା ରହିଛନ୍ତି ଚନ୍ଦ୍ର, ତା ରେଡ଼ିୟସ୍ ଭିତରେ ସେ ଯାଇପାରିବେନି। ତା ତ ଆକର୍ଷଣ କିଏ କାହା ପ୍ରତି କରୁଛି, ସମଧାତୁ। ଆପଣ ଖାଲି ସିମେଣ୍ଟରେ ଘର ତିଆରି କରିବେ, ହେବନି, ହେଇପାରିବନି। ତାହେଲେ ଏକା ରାଶି ହେଲେ କ'ଣ ମିଳିବ? ବାଲି ଦରକାର ସିମେଣ୍ଟ ପାଇଁ, ଯେଉଁଟାକି ମଜବୁତ ଯୋଡ଼ ହେବ।
କରିବ।
ଏବଂ ଶାସ୍ତ୍ର ମଧ୍ୟ ଲେଖିଛି ଯେ ସମାସ୍କନ୍ଦ ବନ୍ଧୁତା ହେବ। ସମାସ୍କନ୍ଦକୁ କିଛି ଲୋକ ଧନ ଭାବି ଦେଇକି କରିଥାନ୍ତି। ତାର 6ଟା ଗାଡ଼ି ମାନେ ମୋର 6ଟା ଗାଡ଼ି ହେଲେ ମୁଁ ବନ୍ଧୁ ହେବି, ତାର ଏତେ ସାଲାରୀ ଧନ ଅଛି, ମୋର ଏତେ ଶୋ କରି ଏସବୁ ବନ୍ଧୁ ହେଇଥାଏ। ସେଇଟା ସବୁ ବୋକା, ସେ ତା ଠିକ୍ ନାହିଁ। ସମାସ୍କନ୍ଦ ଅର୍ଥାତ ବିବେକର ସମାସ୍କନ୍ଦତା, ନୈତିକତାର ସମାସ୍କନ୍ଦ। ଏଇଟା ଦ୍ୱାରା କୃଷ୍ଣ ସୁଦାମା ବନ୍ଧୁ ହେଲେ କେମିତି ତାହେଲେ?
ଆଜ୍ଞା, ତେବେ ଏଇ ବନ୍ଧୁ
ଯଦି ଧନ ହେଇଥାନ୍ତା ତାଙ୍କର ସମାନ ହେଇପାରିନଥାନ୍ତେ।
ହଁ, ତେବେ ବନ୍ଧୁ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ରହିଲେଣି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ,
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ମମତା କହୁଥିଲି, ଗଞ୍ଜାମ ଡିଷ୍ଟ୍ରିକ୍ଟ।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
4/5/1991।
4/5/1991 ମସିହା।
ରାତ୍ର 2ଟା।
ରାତି 2ଟା।
ହଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣଙ୍କର ରାତି ପାହିଲେ 5 ତାରିଖ ହେବ?
ହଁ।
ଆଜ୍ଞା, ତ କ'ଣ ରହିଛି ଆପଣଙ୍କର ସମସ୍ୟା?
ମୋର ଟିକେ ଫ୍ୟାମିଲି ଡିଷ୍ଟର୍ବାନ୍ସ ରହୁଛି, ସେ ରାହୁ ମହାଦଶା ଚାଲିଛି। ମୁଁ ଜାଣିବାକୁ ଚାହୁଁଛି, ମୁଁ ଏ ସାଂସାରିକ ଜୀବନ ଛାଡ଼ିକିରି ମୋତେ ଆଶ୍ରମ ଯିବାକୁ ଚାହୁଁଛି କି କ'ଣ, ସେମିତି କଲେ କ'ଣ ଅସୁବିଧା ହେବ କି ଆଗରେ, ଏମିତି ସେମିତି ପଚାରିବାକୁ ଜାଣିବାକୁ ଚାହୁଁଛି। ଆଉ ଯଦି ବି ସାଂସାରିକ ଜୀବନରେ ରହିବି, ଭବିଷ୍ୟତ ଜୀବନ କେମିତି ଅଛି କ'ଣ, ଆଉ ମୋର ନେଗେଟିଭିଟିଟା କ'ଣ ରହୁଛି, ସେଇ ଜିନିଷଟା ସାରଙ୍କୁ ଜାଣିବା ପାଇଁ ଚାହୁଁଛି। ଆଉ ନେଗେଟିଭିଟି ବେଶୀ ରହୁଛି ଯଦି କ'ଣ କହିଲେ ତାକୁ ପ୍ରତିକାର କରିପାରିବେ। ଶୁକ୍ର ମଙ୍ଗଳ କେତୁ ଯୋଉ ପଞ୍ଚମ ରହୁଛି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ। ଆପଣ ସଂସାର ଛାଡ଼ିବା କଥା କାହିଁକି କହୁଛନ୍ତି, ସନ୍ନ୍ୟାସ ଜୀବନ ନେବେ?
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଆରେ ଇଏ କଥା ତ ଶୁଣି ମୁଁ ବ୍ୟସ୍ତ ବିବ୍ରତ ହେଇ ପଡୁଛି। ହଁ।
ଇଚ୍ଛା ହଉନି ତ ସାଂସାରିକ ଜୀବନକୁ, ସେଥିପାଇଁ।
ନାଇଁ, ସଂସାରକୁ ଛାଡ଼ିବା ପାଇଁ ଅନେକ ଲୋକ ଚାହିଁଥାନ୍ତି ସାର୍, ଗୋଟେ ସମୟ ଥାଏ, ସମୟ ଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଯେତେବେଳେ ସଂସାରରେ ଆମର ଜଣେ ବି କେହି ନିଜର ହେଇକି ବାହାରନ୍ତିନି, ଜଣେ କେହି ଆମ ଇମୋସନକୁ ଟଚ୍ କରିପାରନ୍ତିନି, ଜଣେ କେହି ଆମକୁ ଭଲ, ସେତେବେଳେ ସଂସାର ଛାଡ଼ିବାକୁ ମଧ୍ୟ ଇଚ୍ଛା ହେଇଥାଏ ମଣିଷ ଜୀବନରେ।
ଇଚ୍ଛା
ଏବଂ ଇଏ ୟାଙ୍କର ଅସୁବିଧା କ'ଣ, ଏଭଳି ଚିନ୍ତାଧାରା ଆସିବାର କାରଣଟା ଯଦି ଆମେ ବୁଝିବା, ଇଏ କୁମ୍ଭଲଗ୍ନରେ ଜନ୍ମ ହୋଇଛନ୍ତି, ରାଶି ହେଉଛି ୟାଙ୍କର ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶି, ଏବଂ ଚନ୍ଦ୍ର ସହିତ ନିଚସ୍ଥ ରାହୁ ସେଠି ଏକାଠି ହେଇକି ରହିଛନ୍ତି ଚନ୍ଦ୍ର ସହିତ। ତେଣୁ ଚନ୍ଦ୍ର ଯେତେବେଳେ ନିଚସ୍ଥ ରାହୁଯୁକ୍ତ ହେଲା, ଏବଂ ଏ ଚନ୍ଦ୍ର କୁମ୍ଭଲଗ୍ନ ଜାତକ ପାଇଁ ଗୋଟେ ଦୁଃଖର ବିଷୟ କ'ଣ ନା, ଚନ୍ଦ୍ରଟି ତାଙ୍କର ଶତ୍ରୁ। ଷଷ୍ଠାଧିପତି ହେଇଯାଇଥାଏ ଚନ୍ଦ୍ର। ତାର ତ ଯେଉଁ ଜିନିଷ ସମସ୍ତଙ୍କ ମନକୁ ନିୟନ୍ତ୍ରଣ କରେ, ସେ ହେଇଯାଇଥାଏ ତାଙ୍କ ଶତ୍ରୁ, ଯେଉଁଟାକି ସେମାନେ ବିଭିନ୍ନ କାରଣକୁ ନେଇ ଦୁଃଖୀ ହେଇଥାନ୍ତି ଜୀବନ ଭିତରେ। ଏବଂ ସେ ଚନ୍ଦ୍ର ଷଷ୍ଠାଧିପତି ରାହୁ ନିଚସ୍ଥ ରାହୁଯୁକ୍ତ ହେଇକି ରହିଲା, ଯେଉଁଟାକି ଇଏ ୟାଙ୍କର ବେଳେ ଆମେ ବେଳେବେଳେ କ'ଣ କରୁ, ନ ବଦଂ ଅପ୍ରିୟ ସତ୍ୟଂ, ସତ୍ୟବଦ ନ ବଦଂ ଅପ୍ରିୟ ସତ୍ୟ, ସତ କଥା କୁହନ୍ତୁ କିନ୍ତୁ ଅପ୍ରିୟ ସତ୍ୟ କୁହନ୍ତୁ ନାହିଁ।
କିନ୍ତୁ
ତାର ତ ମୋ କହିବାର ଅର୍ଥ ଯେ ନୀତି ନିୟମରେ ରୁହ, ଅତି ସର୍ବତ୍ର ଗହିତଂ। ଆମେ କେତେ ଗୁଡ଼ିଏ ଜିନିଷ ଲୋକ ଅଛନ୍ତି ଏତେ ଷ୍ଟ୍ରିକ୍ଟ ଥାଆନ୍ତି ସେମାନେ, ଯେଉଁଟାକି ତାଙ୍କ ପାରିବାରିକ ଜୀବନ ବିଶୃଙ୍ଖଳ ହୋଇଯାଇଥାଏ। ଧର ଏଇଟା ଏଠି ହେବ ନାହିଁ, ବାଇଚାନ୍ସ ହେଇଗଲା, ତାକୁ ଆଡ଼ଜଷ୍ଟ କରିଦେବା କଥା। ଯଦି ହେଇଗଲା ବାଇଚାନ୍ସ, କିମ୍ବା ଯଦି ଜଣେ ଇଣ୍ଟେନ୍ସନାଲି କରୁଛି, ତାହେଲେ ତାକୁ ଆମେ ଡାଉନ୍ କରିବା ଦରକାର। କିନ୍ତୁ କମ୍ପ୍ରମାଇଜ୍ ଏ କେତେଟା ଜିନିଷରେ କରିହେଉନଥାଏ। ଏବଂ ଇଏ ଯାହା ଚାହିଁଛନ୍ତି ବା ଜାଣିଛନ୍ତି ବା ଭୁଲ ଠିକଟାକୁ ବୁଝିବାର କ୍ଷମତା ୟାଙ୍କ ଭିତରେ ଏତେ ଅଧିକ ହେଇଯାଇଛି, ଯେଉଁଟାକି ଅନ୍ୟମାନଙ୍କର ଗୋଳମାଳ ସବୁ ଧରା ପଡ଼ିଯାଏ, ଯେଉଁଟାକି ସେ ତାକୁ ଆଡ଼ଜଷ୍ଟ କରିପାରୁନାହାନ୍ତି ବା ଏସବୁ କରିପାରୁନାହାନ୍ତି। ଏସବୁ ସମସ୍ୟା ହେଉଛି। ୟାଙ୍କୁ ମୁଁ ଆଡ଼ଭାଇସ୍ କରିବି, ସଂସାରକୁ ଛାଡ଼ିଦେଲେ କିଛି ସେମିତି ହେଇଯିବନି। ସଂସାର ଛାଡ଼ିବ ତ ସଂସାର ବାହାରକୁ ଯିବ କୁଆଡ଼େ? ସେଇ ପୃଥିବୀ ଭିତରେ ହିଁ ରହିବ। ଆଉ ଯେଉଁଠି ଦେଖିବ ତ ଏ ତ ଶହ ଶହ ବାବା ରେପ୍ କରିକି ସବୁ ଜେଲରେ ଅଛନ୍ତି। ମାନେ ଏଭଳି ବର୍ତ୍ତମାନ ହେଉଛି। ତ କେଉଁ ଜାଗାରେ ଆମେ ନିଜକୁ ସୁରକ୍ଷା ମନେ କରିବା, କେଉଁ ଜାଗାରେ ଆମେ ନିଜକୁ ଠିକ୍ ଭାବରେ ଇଏ କରିପାରିବା? ସେମିତି କିଛି ଦରକାର ନାହିଁ। କ'ଣ କରିବା ଉଚିତ, ଏହାରି ଭିତରେ ରହିକରି ଆମେ ସଜାଡ଼ିବା ନିଜକୁ, ବିଭିନ୍ନ ପ୍ରକାର ଠିକ୍ କର୍ମ ଲଗାଇବା। ପ୍ରତିଦିନ ନାଭିରେ ଚନ୍ଦନ ସିଏ ଟିକେ ଲଗାନ୍ତୁ ପ୍ରତିଦିନ, ଏବଂ ପ୍ରତି କୃଷ୍ଣ ଚତୁର୍ଦ୍ଦଶୀରେ ଉପବାସ କରନ୍ତୁ। ମାତୃସ୍ଥାନୀୟ ସେବା କାର୍ଯ୍ୟ କରୁଥିବା ମହିଳାଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ, ଏଇଟା ହେବ ତାଙ୍କ ପାଇଁ ବହୁତ ଭଲ। ପ୍ରତିଦିନ ଦକ୍ଷିଣକାଳୀଙ୍କୁ ସେ ପୂଜା କରନ୍ତୁ, ସେଇଟା ରହିବ। ଏବଂ ଯଦି କିଛି ଶିକ୍ଷା ସମ୍ପର୍କିତ କାର୍ଯ୍ୟରେ ଯୋଗ ଦିଅନ୍ତି, ଫିଜିକାଲ ଟ୍ରେନର ହେଉ ବା କୌଣସି ପ୍ରକାର ମେଣ୍ଟାଲ ଟ୍ରେନର ହେଉ, ୟାଙ୍କ ପାଇଁ ବହୁତ ଭଲ ରହିବ ଆଉ ଠିକ୍ଠାକ୍ ରହିବ, ବିଶେଷ କିଛି ଅସୁବିଧା ନାହିଁ।
ଆଜ୍ଞା, ସେ ଯେଉଁ କହୁଥିଲେ ତାଙ୍କ ନେଗେଟିଭିଟି, ଅପ୍ରିୟ ସତ୍ୟ ନ କହି ନିଜକୁ ଟିକେ ଆଡ଼ଜଷ୍ଟ କରି ଯଦି ସଂସାରରେ ଚଳିପାରିବେ ତାହେଲେ ଖୁବ୍ ଭଲ ହେବ, କାହିଁକିନା ଯେଉଁଟା ମଣିଷକୁ ସବୁବେଳେ ସଂସାରରେ ଚଳିବାକୁ ଦରକାର।
ଆଡ଼ଜଷ୍ଟ କରିବା ଦରକାର।
ତେବେ ସାର୍, ସମୟ ତ ସରିଛି, ଯିବା ପୂର୍ବରୁ ଆପଣ କ'ଣ କହିବେ ବନ୍ଧୁ ଭାବ ନେଇ ଗୋଟେ ପଦ କ'ଣ କହିବେ?
ବନ୍ଧୁଭାବ ତ ଆମର ସରିନି କିଛି, ଆମେ ପୁଣି ଆଲୋଚନା କରିବା। ତଥାପି ବନ୍ଧୁତାର ଦୃଷ୍ଟିରେ ଯଦି ଆମେ ସଂସାରକୁ ଦେଖିବା,
ଆମେ ଯଦି ଏଇ ଭଉଣୀଙ୍କ କଥା ନେବା, ଯଦି ତାଙ୍କର କିଏ ଜଣେ ଭଲ ବନ୍ଧୁ ଥାନ୍ତେ ହୁଏତ ତାଙ୍କୁ ବୁଝେଇ ଦିଅନ୍ତେ।
ହଁ, ମୁଖ୍ୟ କଥା ଆମ ଦୃଷ୍ଟିଟାକୁ ବଦଳାଇବାକୁ ପଡ଼ିବ।
ଆଜ୍ଞା,
ଆମ ଦୃଷ୍ଟିରେ ଆମେ ଯେଉଁ ଦୃଷ୍ଟିରେ ଅନ୍ୟକୁ ଦେଖିଥାଉ, ତା ଭିତରେ ସିଏ ପ୍ରବେଶ କରେ, ସେ ରିଆକ୍ଟ କରି ଆମକୁ ଛାଡ଼େ, ଇଏ ହେଲା ଜିନିଷ। ତେଣୁ ଆମେ ଯଦି ବନ୍ଧୁତାର ଦୃଷ୍ଟିରେ ଏ ସଂସାରକୁ ଦେଖିବା, ନିଶ୍ଚିତ ଭାବରେ ତା ଭିତରୁ ଯିଏ ସେଇ ଉପାଦାନରେ ଗଢ଼ା ହେଇଥିବା ଲୋକ ସେ ଆମ ଜୀବନରେ ଇନ୍ କରିଯିବ, ଅସୁବିଧା କିଛି ନାହିଁ।
ସେ ଆମର
ଏହା ସବୁ ଆପେ ଆପେ ହେଇଥାଏ ଏବଂ ଆପେ ଆପେ ଆମେ ସେଇଭଳି ଚାହିଁବା ଦରକାର ସଂସାରରୁ, ଯେଉଁଟାକି ଉପଯୁକ୍ତ ବନ୍ଧୁଟିଏ ଆମେ ପାଇପାରିବା। ଆଉ ବନ୍ଧୁଟେ ମିଳିଲେ ଜୀବନରେ ସବୁ କିଛି ମିଳିଗଲା, ଆଉ କିଛି ଅସୁବିଧା ନାହିଁ।
ଆଜ୍ଞା, ଆପଣ ଯେଉଁ କହିଲେ ମଲ୍ଟି ପର୍ପୋଜ ଷ୍ଟୋର ଗୋଟେ ବନ୍ଧୁ, ବନ୍ଧୁ ଭାବ ସବୁବେଳେ ଆମ ପାଇଁ ସେଇ ଭାବ ନେଇକି।
ସବୁ ମାନେ ଏମିତି କେଉଁ କଥା ନାହିଁ ସଂସାରରେ।
ଆଜ୍ଞା,
ଆପଣ ଧର ମା ସାଙ୍ଗରେ କଥା ହେବେ ଗୋଟେ ସ୍ପେଶାଲ ଟପିକ୍, ବାପା ସାଙ୍ଗେ କଥା ହେବେ ସ୍ପେଶାଲ ଟପିକ୍, ସବୁ ହେଇପାରିବେନି।
କିନ୍ତୁ ବନ୍ଧୁ ସାଙ୍ଗରେ ଆମେ ସବୁ ଭାବର ଆଦାନ ପ୍ରଦାନ କରିପାରିବା।
ବନ୍ଧୁ ସାଙ୍ଗରେ ଜୀବନର ସବୁ କିଛି ସେୟାର କରିପାରିବା। ତେଣୁ ବନ୍ଧୁ ସବୁଠାରୁ ଶ୍ରେଷ୍ଠ ଆଉ ମୂଲ୍ୟବାନ ଜୀବନରେ।
ଆଜ୍ଞା, ତେବେ ଧନ୍ୟବାଦ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ସପ୍ତାହରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।